ନମସ୍କାର, ମୁଁ Manoj Mohapatra. India Today mood of the nation ସର୍ଭେରେ ଏକ ତଥ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ସାରା ଦେଶର ରାଜନୈତିକ ମାହୋଲ ଗରମ ହୋଇଛି, ଚର୍ଚ୍ଚା ମଧ୍ୟ ଜୋର ହେଇଛି ଏବଂ ଓଡ଼ିଶାରେ ମଧ୍ୟ ଏହାକୁ ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏ survey mood of the nation ଏହା କହୁଛି ଯେ ସାରା ଦେଶରେ ପୁଣି ଥରେ ମୋଦି ଆସିବାକୁ ଯାଉଛନ୍ତି, କାରଣ ପ୍ରଧାନମନ୍ତ୍ରୀ ହିସାବରେ ଲୋକେ ତାଙ୍କୁ ଚାହୁଁଛନ୍ତି ଏବଂ ଓଡ଼ିଶାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଯଦି ସାରା ଦେଶରେ କୁହାଯାଇଛି ଯେ ରାଜ୍ୟରେ କିଏ କେଉଁଠି ମୁଖ୍ୟମନ୍ତ୍ରୀ ସବୁଠୁ ଲୋକପ୍ରିୟ ରହିଛନ୍ତି, ପୁଣି ଥରେ ନବୀନଙ୍କ ନାଁ ଓଡ଼ିଶାରେ ନିଜ ରାଜ୍ୟରେ ସେ ଲୋକପ୍ରିୟ ହୋଇଛନ୍ତି, ଯାହାକୁ ନେଇ ଆଜି ଆମର ଏ ମହାବିତର୍କର ଟପିକ୍ ରହିଛି ଦେଶରେ ମୋଦି, ଓଡ଼ିଶାରେ ନବୀନ ଲୋକପ୍ରିୟ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅତିଥିମାନେ ଆସି ଉପସ୍ଥିତ ହୋଇସାରିଛନ୍ତି। ଆମ ସହିତ ରହିଛନ୍ତି ମ୍ୟାଡ଼ାମ୍ ମଧୁସ୍ମିତା ନାୟକ, ବିଜୁ ଜନତା ଦଳରୁ। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିରୁ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି, କଂଗ୍ରେସରୁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ତ ରଜନୀ ମହାନ୍ତି, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରୁଛି। ଏ ସର୍ଭେ ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ନିହାତି ରୂପେ ଆପଣଙ୍କ ମୁଡ୍କୁ ଖରାପ କରିଦେଇଥିବ।
ନାଇଁ, ଆଦୌ ମୁଡ଼କୁ ମୋର ଖରାପ କରିନି। ଆପଣ ତ ଚା ଦେଲେ, ମୁଁ ପିଇଲି, ବରଞ୍ଚ ଖୁବ୍ ଖୁସିରେ ଆଜି।
ବିସ୍କୁଟ ବି ଖାଇଲେ, ସେଉ ବି ଖାଇଲେ, ସବୁ।
ଧନ୍ୟବାଦ, ଆପଣ ଯାହା ଯାହା ଦେଇଥିଲେ ମନେ ରଖିଛନ୍ତି।
ବିଲକୁଲ।
ଇ ପ୍ରଥମ କଥାଟି ଆଜି ଯେଉଁ
ଆପଣ କିନ୍ତୁ ଏଇଟା ମନେ ରଖିବେ କି ନାହିଁ ଏ ସର୍ଭେଟାକୁ?
ମହାବିତର୍କର ସର୍ଭେକୁ ମନେ ରଖାଯାଏ ନାହିଁ। ମହାବିତର୍କକୁ ଆଜି ଯେଉଁ ଆପଣ ରଖିଛନ୍ତି, ଏଥିରେ ପାଇଁ ବିତର୍କ କରାଯିବା ଉଚିତ ନୁହେଁ।
କାହିଁକି?
କାରଣ ଆପଣ ସିଧାସଳଖ କନକ୍ଲୁଜନକୁ ପହଞ୍ଚି ସାରିଛନ୍ତି, ଆପଣ ପ୍ରଶ୍ନବାଚକ ଚିହ୍ନ ରଖିନାହାନ୍ତି। ପ୍ରଶ୍ନବାଚକ ଚିହ୍ନ ଥିଲେ ପ୍ରଶ୍ନ ଉଠୁଛି କି ନାହିଁ, ସେଥିପାଇଁ ବିତର୍କ ହେବା କଥା। ଆପଣ ଟିକେ ମନୋଜ ବାବୁ,
ଏଇଟା ମୁଡ୍ ଅଫ୍ the nation ଦେଶ ବା ଜଣେଇ ଦେଇଛି ନା ସାର୍ ଯେ ଦେଶରେ ମୋଦି ଲୋକପ୍ରିୟ, ଓଡ଼ିଶାରେ ନବୀନ ଲୋକପ୍ରିୟ, ଲୋକ ଚାହୁଁଛନ୍ତି ତାଙ୍କୁ ପୁଣି ଥରେ।
ଯଦି ଏହା ଚାହୁଁଛନ୍ତି ତାହେଲେ ମୁଁ ଏଥିରେ ଆଉ କ'ଣ କହିବି?
ମୁଁ ଏହା ପ୍ରଶ୍ନ ଆପଣଙ୍କୁ କଲି ନା ସାର୍ ଯେ ଆପଣଙ୍କ ମୁଡ୍ ଖରାପ ନା ନାହିଁ ଏହାକୁ ନେଇକି?
ମନୋଜ ବାବୁ, ମନୋଜ ବାବୁ, ଏବେ ମୋତେ ଉତ୍ତର ରଖନ୍ତୁ।
ବିଲକୁଲ।
ପ୍ରଶ୍ନ ପରେ ପ୍ରଶ୍ନ ପଚାରି ସମୟ ନଷ୍ଟ କରିବାନି।
ନା, କୁହନ୍ତୁ ପ୍ଲିଜ୍।
ପ୍ରଥମ କଥା ହେଉଛି, ପ୍ରକୃତରେ ଓଡ଼ିଶାରେ ନବୀନ ପଟ୍ଟନାୟକ ଲୋକପ୍ରିୟ କି? ଭାରତବର୍ଷରେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକପ୍ରିୟ କି? ଯଦି ଆସନ୍ତା 2024 ସାଧାରଣ ନିର୍ବାଚନରେ ଏଇ ଦୁଇ ଜଣ ବହୁମତ ପାଇ ପୁଣି ସରକାରରେ ବସିବେ ବୋଲି ଯେଉଁ କଥା ଇଣ୍ଡିଆ ଟୁଡେ ତା ସର୍ଭେ ରିପୋର୍ଟରେ ପ୍ରକାଶ କରିଛି, ମୁଁ ଏଇ ସର୍ଭେ ରିପୋର୍ଟକୁ ମାନୁନାହିଁ। କାହିଁକି ମାନୁନାହିଁ? ଦେଖନ୍ତୁ, ନିର୍ବାଚନ ମାର୍ଚ୍ଚ ମାସରେ ହେବ। ଆଜି ପାଖରୁ ନିର୍ବାଚନକୁ ପାଖାପାଖି 6 ମାସ ବାକି ଅଛି। ମନେ ରଖନ୍ତୁ, ନିର୍ବାଚନରେ ଜନମାନସର ଯେଉଁ ମତ ପରିବର୍ତ୍ତନ ପାଇଁ ମାତ୍ର କିଛି ଦିନର ଆବଶ୍ୟକତା ଅଛି। ନେରେଟିଭ୍ ସୃଷ୍ଟି ହେବା ଦରକାର ଏବଂ ଭାରତବର୍ଷର ଏବଂ ଓଡ଼ିଶାବାସୀ, ଭାରତବର୍ଷ ଓଡ଼ିଶାବାସୀ କେନ୍ଦ୍ର ସ୍ତରରେ ଭାରତୀୟ ଜନତା ପାର୍ଟିର ଯେତେ ଗୁଡ଼ିଏ ନିଷ୍ପତ୍ତି 2014ରୁ ଦିଆଯାଇଥିଲା, ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ମଧ୍ୟ କଥାକୁ ସେ ପାଳନ କରିପାରିନାହାନ୍ତି। ମନୋଜ ବାବୁ, ଆପଣ ଜଣେ ଉଚ୍ଚକୋଟୀର ସାମ୍ବାଦିକ, ମୋର ଆପଣଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଅଛି। ମୁଁ କେତେ ଗୁଡ଼ିଏ କଥା ଆପଣଙ୍କ ସାମ୍ନାରେ ରଖିବି। ବରିଷ୍ଠ ସାମ୍ବାଦିକ ମୋର ପ୍ରୀତିପ୍ରତିମ ଅଛନ୍ତି, ସେ ମଧ୍ୟ ଏ କଥାକୁ ଗୁରୁତ୍ୱର ସହ ନେବେ। 2013 ମସିହା ସାଧାରଣ ନିର୍ବାଚନର ଗୋଟେ ବର୍ଷ ପୂର୍ବରୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଜନସାଧାରଣଙ୍କୁ ସମ୍ବୋଧିତ କରି କହୁଥିଲେ, "देश को कालाधन जो विदेश में है, आना चाहिए कि नहीं?" ଉତ୍ତରରେ ଜୋର ଜୋର ନିଶ୍ଚିତ ସମସ୍ତ କଳାଧନ ଫେରିବା ଉଚିତ। ଏବଂ କୁହାଯାଉଥିଲା ସୁଇସ୍ ବ୍ୟାଙ୍କରେ ଯାହା ପଇସା ଅଛି ଭାରତବର୍ଷକୁ 15 ବର୍ଷ ଚଲାଇବ। କିନ୍ତୁ ସୁଇସ୍ ବ୍ୟାଙ୍କରୁ କେତେ ଟଙ୍କା ଆସିଲା ମନୋଜ ବାବୁ, ଏକଥା ଆପଣ ବି କହିପାରିବେନି, ମୁଁ ବି କହିପାରିବିନି। କିନ୍ତୁ ଏବେ ଆପଣଙ୍କ ଗଣମାଧ୍ୟମରେ ପ୍ରକାଶିତ ହେଇଛି ଏବଂ ଭାରତବର୍ଷର ସମସ୍ତ ଗଣମାଧ୍ୟମ ପ୍ରିଣ୍ଟ, ମାନେ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆରେ କୁହାଯାଉଛି, ଏବେ ସୁଇସ୍ ବ୍ୟାଙ୍କରେ 2014ରେ ଯାହା ପଇସା ଥିଲା, 2023ରେ ତାର ପାଖାପାଖି 40 ଗୁଣାର ବୃଦ୍ଧି ପାଇଛି। ମାନେ ବୃଦ୍ଧି ପାଇଲା ପଛକେ କମିଲା ନାହିଁ, କଳାଧନ ଆସିଲା ନାହିଁ। କୁହାଗଲା 2 କୋଟି ନିଯୁକ୍ତି ସୃଷ୍ଟି କରାଯିବ। କିନ୍ତୁ ସବୁଠାରୁ ଦୁଃଖର କଥା, ବିମୁଦ୍ରୀକରଣ, ଜିଏସଟି ଏଇ ଯୋଗୁଁ, ଏଇ ଯୋଉ ଭୁଲ ଆର୍ଥିକ ନୀତି ପରିଚାଳନା ନିଷ୍ପତ୍ତି ଯୋଗୁଁ ପାଖାପାଖି 66 ଲକ୍ଷ ସ୍ମଲ୍ ମାଇକ୍ରୋ ଇଣ୍ଡଷ୍ଟ୍ରି ଭାରତବର୍ଷରେ ସମ୍ପୂର୍ଣ୍ଣ ବନ୍ଦ ହେଇଗଲା।
ଓକେ, ଠିକ ଅଛି ସାର୍, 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 ସାର୍ କୁହନ୍ତୁ ସାର୍, ସାର୍ ମତେ ଟିକେ ଟିକେ ବିଲକୁଲ ଦେବି ନା ସାର୍, ପୁରା ଘଣ୍ଟେ ଯାଇକି ଆମେ ଡିବେଟ୍ କରିବା।
ଏବଂ ଗୋଟିଏ କଥା, ଗୋଟିଏ ମୋତେ ଟିକେ 2 ମିନିଟ୍ ଦିଅନ୍ତୁ, ମୋ ସମୟଟାକୁ ଦିଅନ୍ତୁ, ଆଉ ଗୋଟିଏ ମିନିଟ୍ ଦିଅନ୍ତୁ, ଆଉ ଗୋଟିଏ ମିନିଟ୍।
ଓକେ,
ଠିକ୍ ସେଇଭଳି ଭାବରେ କୁହାଯାଇଥିଲା
ହଁ,
ଯେ ଆମେ 9 କୋଟି ଲୋକଙ୍କୁ ଗ୍ୟାସ୍ ସଂଯୋଗ କଲୁ, ଆଉ ମା ମାନେ କାନ୍ଦିବେ ନାହିଁ, ବେଟି ପଢ଼ାଓ ବେଟି ବଚାଓ। କିନ୍ତୁ ପ୍ରତିଦିନ ବେଟି ପଢ଼େଇବା ପରିବର୍ତ୍ତେ ମହିଳାମାନଙ୍କ ପ୍ରତି ଖୋଦ୍ ବିଜୁ ଜନତା ବା ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କ ପ୍ରତି ଦୁର୍ବ୍ୟବହାର କରୁଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି।
ଓକେ, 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 ଓକେ,
ଭାରତବର୍ଷର ଜନସାଧାରଣ ଦେଖି ସାରିଛନ୍ତି ପ୍ରଧାନମନ୍ତ୍ରୀ କେବଳ ଜଣେ କୁଆଳିଆ ମିଛୁଆ ଏବଂ ଭାରତୀୟ ଜନତା ପାର୍ଟିର ଦେଶ ପ୍ରତି ନିଷ୍ଠା ନାହିଁ ଏବଂ କୌଣସି ବର୍ଗଙ୍କ ପ୍ରତି ନିଷ୍ଠା ନାହିଁ।
ହଁ, ଓକେ, ବିଲକୁଲ। ପ୍ରଶ୍ନ ସିଧାସଳଖ ଥିଲା। ଓକେ, ଓକେ, ଠିକ ଅଛି।
ଠିକ୍ ସେଇଭଳି ଭାବରେ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ।
ପ୍ରଶ୍ନ ସିଧାସଳଖ ଥିଲା, ମୁଡ୍ ଅଫ୍ the ନେସନର ସର୍ଭେ ଆପଣଙ୍କ ମୁଡ୍କୁ କେମିତି ରଖିଛି? ଆପଣ କହିଲେ ନାଇଁ, ମୁଡ୍ ମୋର ଖରାପ ହେବାର ନାହିଁ। କିନ୍ତୁ ଏ ଯୋଉ କଥା କୁହାଗଲା ଯେ ଦେଶରେ ଲୋକପ୍ରିୟ ମୋଦି, ଓଡ଼ିଶାରେ ଲୋକପ୍ରିୟ ନବୀନ, ଯୋଉଠି କଂଗ୍ରେସର ସରକାର ନାହିଁ, କଂଗ୍ରେସ ଏହାକୁ ନେଇକି କେମିତି ରିଆକ୍ଟ କରିବ, ଆପଣ ଏତେ ଗୁଡ଼େ କଥା କହିଲେ, ଠିକ ଅଛି। ତ ସୁରଥ ବିଶ୍ୱାଳ ସାର୍, ଇଏ ଯୋଉ ସର୍ଭେଟା ନିହାତି ରୂପେ ଆପଣଙ୍କ ମୁଡ୍କୁ ଟିକେ ଆଉ ଟିକେ ଅଧିକ ହାଇ କରିଥିବ।
ନାଇଁ, ମୁଡକୁ ହାଇ କରିନାହିଁ।
କାହିଁକି? ରାଜ୍ୟ ପାଇଁ।
ନା ରାଜ୍ୟ ପାଇଁ ହଉ ଦେଶ ପାଇଁ ହଉ, ଆଗକୁ ଆହୁରି ଅନେକ ପାଣି ଗଡ଼ିବାକୁ ବାକି ଅଛି।
ହଁ, ଓକେ,
ଇଏ ସର୍ଭେ ଏବେ ଗୋଟେ ହେଲା, ଗୋଟେ ଜନମତ ମଝିରେ ମଝିରେ ହୁଏ, ଏବେ ହେଇଛି।
ହଁ,
ମୁଁ ଆହୁରି ଅପେକ୍ଷା କରୁଛି, ଏଇଟା ଆଶା ମୁତାବକ ହେଇପାରୁନାହିଁ ବୋଲି ଭାବୁଛି।
ଓକେ, ଓକେ, ହୁଁ
ମୁଁ ସର୍ଭେ ବିରୁଦ୍ଧରେ କହୁନାହିଁ, କିନ୍ତୁ ଆଗକୁ ଆଗକୁ ପୁଣି ଯେଉଁ ପରିବର୍ତ୍ତିତ ପରିସ୍ଥିତିରେ ଆଉ କ'ଣ କ'ଣ ହେବ ସେ କଥା ବି ଦେଖିବାକୁ ଅଛି।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ ସର୍ଭେ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇକରି ସର୍ଭେ।
ହୁଁ ହୁଁ
ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ନେଇକି ଯେଉଁ ସର୍ଭେ ହେଇଛି ସେଥିରେ ତାଙ୍କର ତୁଳନାତ୍ମକ ଭାବରେ ସିଏ ଆଉ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ତାଙ୍କ ଭିତରେ ତୁଳନାତ୍ମକ ଦେଖିଲେ ଆପଣ ଜାଣିପାରିବେ ଯେ ଫରକ କେତେରେ ଅଛି।
ହୁଁ ହୁଁ ଓକେ,
ଏଇଠି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସର୍ଭେ, ସେ ସର୍ଭେ ଗତ ତିନିଟା ସର୍ଭେକୁ ଲାଗ ଲାଗ ଦେଖିବେ, 6 ମାସ ଲେଖାରେ ଗୋଟେ ଗୋଟେ ସର୍ଭେ ହେଇଛି, ଏଇଟା 16% କମିଯାଇଛି, ମାନେ ଲୋକପ୍ରିୟତାଟା କମିଛି।
ହଁ ହଁ, ଓକେ, ହଁ ହଁ, ହୁଁ
ସେଇଟା ବି ଆସୁଛି, ସେଟାକୁ ବି ଉଲ୍ଲେଖ କରିବା ଦରକାର। ମାନେ ଅନ୍ୟମାନଙ୍କଠୁ ଅଧିକା ଅଛନ୍ତି ରାଜ୍ୟ ଭିତରେ, କିନ୍ତୁ ତାଙ୍କରି ଠାରୁ ସେ କମିଛନ୍ତି 16% କମିଛି।
ହୁଁ ହୁଁ ହୁଁ
6 ମାସରେ 5%, ଆଉ 6 ମାସରେ ଆଉ 11%, 12% କମିଛନ୍ତି।
ହୁଁ
ଏଇ ଯେଉଁ କଥା ହେଇଛି, ଏଇଟାକୁ ବି ସମୀକ୍ଷା କରିବାର ଆବଶ୍ୟକତା ଅଛି, କେଉଁ କେଉଁ ପରିସ୍ଥିତିରେ କ'ଣ କ'ଣ ହେଉଛି।
ଓକେ, ହୁଁ
ପୁଣି ରାଜ୍ୟରେ ରାଜନୈତିକ ପରିସ୍ଥିତି ଯାହା ନୂଆ ନୂଆ ସମୀକରଣ, ନୂଆ ନୂଆ ବ୍ୟବସ୍ଥା ଯେଉଁ ଦେଖାଦେଉଛି, ତାକୁ ନେଇକରି ଆଗକୁ ଆହୁରି ଆପଣଙ୍କୁ ଅନେକ କଥା ଦେଖିବାକୁ ବାକି ଅଛି।
ହୁଁ
ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କାହାର ତୁଳନା ହେଲା ସର୍ଭେରେ, ଏ କଥା ବର୍ତ୍ତମାନ ତ ଉଲ୍ଲେଖ ହେଇଥିବା କଥା ମୁଁ ଗଣମାଧ୍ୟମରେ ଦେଖିପାରି ନାହିଁ।
ହଁ,
ଯେମିତି ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ରାହୁଲ ଗାନ୍ଧୀଙ୍କର ଭୋଟ ମାନେ ଲୋକପ୍ରିୟତାକୁ ଗୋଟେ ମେଜରମେଣ୍ଟ କରାହେଲା, ଏଇଠି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ କାହାର ତୁଳନାତ୍ମକ ଗୋଟେ ହେଲା ସର୍ଭେ, ସେଟା ବି ମୋ ଦୃଷ୍ଟିକି ଆସିନି। ଯେହେତୁ କାହାଠୁ ସେ କେତେ ଆଗରେ ରହିଲେ, କେଉଁ ବ୍ୟକ୍ତି ନାଁରେ ସର୍ଭେ ହେଇଥିଲା କି, ଏ ବି ଗୋଟେ ପ୍ରସଙ୍ଗ।
ଓକେ,
ତେଣୁ ମୋଟ ଉପରେ ଯେଉଁ ଜନତାଙ୍କର ମତ ନିଆହେଉଛି, ଜନମତ ନିଆହେଉଛି ବିଭିନ୍ନ ସମୟରେ, ସେଇ ଯେଉଁ ଘଟଣା କହିଲି, ଆଗକୁ ଅନେକ କଥା ଆହୁରି ବାକି ଅଛି। ଯେଉଁ କଥା ଘଟିବ ନିର୍ବାଚନ ପୂର୍ବରୁ, ସେତେବେଳେ ଆମେ ପୁଣି ବିଚାର କରିବା ଯେ ପ୍ରକୃତରେ ସର୍ଭେ ମୁଡ୍ ଲୋକଙ୍କର କୁଆଡ଼କୁ ଯାଉଛି।
ଓକେ। ମ୍ୟାଡ଼ାମ ମଧୁସ୍ମିତା ନାୟକ, ଏବେ ଆପଣଙ୍କର ପାଳି। ଦେ ଇଏ ପୁଣି ଥରେ ନବୀନଙ୍କର ଲୋକପ୍ରିୟତା ଓଡ଼ିଶାରେ, ଆମ ରାଜ୍ୟରେ ବଢ଼ିବା, ଲୋକ ତାଙ୍କୁ ପୁଣି ଥରେ ଚାହିଁବା, ନିହାତି ରୂପେ ବିଜେଡିକୁ ମଧ୍ୟ ବୁଷ୍ଟ କରିଥିବ।
ନାଇଁ, ଦେଖନ୍ତୁ ମନୋଜ ବାବୁ, ଆମେ ଯେଉଁଟା ଏଇଟା ଯେଉଁ ବାହାରିଲା ମୁଡ୍ ଅଫ୍ the ନେସନ୍, ଲୋକଙ୍କ ପାଇଁ ଯଦି ଆମେ ଦେଖିବା ମୁଡ୍ ଅଫ୍ the ନେସନ୍ ଓଡ଼ିଶାରେ ଆଜ୍ଞା କ'ଣ ସେଇଟା ମୁଡ୍ ଅଫ୍ the people's ନୁହଁ କି?
ବିଲକୁଲ,
ଲୋକ କ'ଣ ସେଇଟା ଚାହୁଁନାହାନ୍ତି କି? ଆମେ ଦେଖିଛେ ପାଞ୍ଚ ପାଞ୍ଚ ଥର ଯେଉଁ ନିର୍ବାଚନରେ ମଧ୍ୟ ଓଡ଼ିଶାର ଜନତା ଆମକୁ ଆଶୀର୍ବାଦ କରିଛନ୍ତି। ତାମାନେ ମୁଡ୍ ଅଫ୍ the ନେସନ୍ ଯାହା କହୁଛି, mood of the people of the Odisha ହେଉଛି ସେଇଆ।
ବିଲକୁଲ,
ଏବଂ ଆଉ ଗୋଟେ କଥା ହେଲା, ତେଣୁ ଏସବୁ ଜିନିଷରେ କାହାର ସନ୍ଦେହ ନାହିଁ କି ରହିବା ବି ଆବଶ୍ୟକ ନୁହଁ। ଏବଂ ଆଉ ଗୋଟେ କଥା ଆପଣ ଯଦି ଦେଖିବେ, ଏଇ ଯଦି ବିଗତ ଦଶନ୍ଧି 2000 ମସିହାରୁ ଯଦି ଆପଣ ଦେଖିବେ, ଶିକ୍ଷା କ୍ଷେତ୍ର ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ର ଦେଖନ୍ତୁ, ମିଶନ ଶକ୍ତି କଥା ଦେଖନ୍ତୁ, ସେ ସବୁ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଦେଖନ୍ତୁ, ସବୁ କ୍ଷେତ୍ରରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଉଛି, ସେ ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ ଆମେ କ'ଣ ଦେଖୁଛେ ଯେ ନିଶ୍ଚୟ ରୂପରେ ନବୀନଙ୍କର କୌଣସି ବି ଅପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି।
ହୁଁ
ଏବଂ ଯଦି ଆପଣ ଦେଖିବେ ଯେ କାହାକୁ କୁହାଯାଏ, ଯଦି ଆପଣ ପଚାରିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ବିଭିନ୍ନ ନାଁ ଆସିବ, କ'ଣ କୁହାଯିବ ନା ସଫଳ ଜନନାୟକ ଏବଂ ତା ସହିତ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ତା ସହିତ ଏବେ ଯେଉଁଟା ମୁଡ୍ ଅଫ୍ the ନେସନ୍ ଯେଉଁଟା କହୁଛନ୍ତି ସବୁଠାରୁ ଶ୍ରେଷ୍ଠ ଏବଂ ଜନପ୍ରିୟ ନେତା ବୋଲି ତାଙ୍କୁ କୁହାଯାଉଛି। କାହିଁକି ଦେଖନ୍ତୁ, 70 ଲକ୍ଷ ମହିଳାମାନଙ୍କର ଯେଉଁ ଆଜି ଦେଖାଯାଉଛି ଗୋଟେ ମିଶନ ଶକ୍ତି, ଗୋଟେ ସଶକ୍ତ ମହିଳା ହେବା ଏବଂ ବିଏସ୍କେୱାଇ କାର୍ଡ଼ ଦ୍ୱାରା ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଯେଉଁଟା ଆପଣ ଦେଖୁଥିଲେ ଯେ ଯଦି ଆମେ ଦେଖିବା ଗୋଟେ 5 ଜଣ ରହୁଥିବା ଗୋଟେ ପରିବାରର ଗୋଟେ ଲୋକ ଯଦି ତାର କାହାର ଗୋଟେ ଦେହ ଖରାପ ହେଇଯାଉଛି, ସେତେବେଳେ ଗୋଟେ ଲୋକଟିଏ ଚିନ୍ତା କରୁଥିଲା ମୁଁ ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ କୋଉଠିକି ଯିବି। ଏବେ ଲୋକଙ୍କ ପାଖରେ ଚିନ୍ତା ନାହିଁ, ଆପଣ ଦିଲ୍ଲୀ ଯାଇପାରନ୍ତି, ବାଙ୍ଗାଲୋର ଯାଇପାରନ୍ତି, ଯେକୌଣସି ମଲ୍ଟିନ୍ୟାସନାଲ ହସ୍ପିଟାଲକୁ ଯାଇକି ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିକିତ୍ସା କରିପାରିବେ। ଏବଂ କ୍ରୀଡ଼ା କ୍ଷେତ୍ରରେ ଦେଖନ୍ତୁ, ଦୁଇ ଦୁଇ ଥର ହକି ବିଶ୍ୱକପ୍ ଆୟୋଜନ କରାଗଲା ଏବଂ ବିଶ୍ୱରେ ଗୋଟେ ଯେଉଁ ନୂତନ ଯେଉଁ ଢାଞ୍ଚା ତିଆରି କରିକି ଯେଉଁଟା ସୃଷ୍ଟି କରାଗଲା ଏବଂ ତା ସହିତ ଯଦି ଆମେ ଦେଖିବା ଗୋଟେ ନୂଆ ପର୍ଯ୍ୟାୟ ଯୋଡ଼ି ହେଇଗଲା ମୋ ସରକାର 5T। ତେଣୁ ଏସବୁ ଯୋଗୁଁ ଲୋକମାନଙ୍କର ଯେଉଁଟା ପ୍ରକୃତରେ ଯେ ଯେଉଁଟା ଚାହୁଁଛନ୍ତି ଯେ କୌଣସି ପ୍ରକାର ଆଉ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ଯେଉଁଟା ସେ ଠିଆ ହେଇଛନ୍ତି, ଯେଉଁଥିପାଇଁ କୌଣସି ପ୍ରତିଦ୍ୱନ୍ଦିତା କରିବାକୁ ହିଁ ନାହାନ୍ତି ଓଡ଼ିଶା କ୍ଷେତ୍ରରେ।
ଓକେ,
ତେଣୁ ସେଥିପାଇଁ ନେଇକରି ମୁଡ୍ ଅଫ୍ the ନେସନ୍ ଯେଉଁଟା କହୁଛି, ଯେଉଁଟା ବାରମ୍ବାର ଆ ପୂର୍ବରୁ ମଧ୍ୟ କହିଛନ୍ତି। ଏବଂ ତା ସହିତ ଆମେ ଯଦି ଦେଖିବା ବିଭିନ୍ନ ପ୍ରକାର ରିପୋର୍ଟରେ ମଧ୍ୟ ଆମେ ଦେଖିଛେ ଯେ ମୋ ସରକାର 5Tର ରୂପାନ୍ତରଣ କଥା ହଉ, ଯୁଗାନ୍ତକାରୀ ବିଭିନ୍ନ ପ୍ରକାର ଯୋଜନାକୁ ନେଇକି ପହଞ୍ଚାଇବା କ୍ଷେତ୍ରରେ ହଉ, ଫାଇଲିନ୍ ଫନି ଏଇସବୁ ଯେଉଁ ପ୍ରାକୃତିକ ବିପର୍ଯ୍ୟୟରେ ମଧ୍ୟ ସୁପରିଚାଳନା ହଉ, ତେଣୁ ଏଇ ସବୁ କ୍ଷେତ୍ରରେ ଆମେ ଦେଖିଛେ ନା ଯେ ଓଡ଼ିଶାର ଯେଉଁ କୋଭିଡର କଥା ବି ମଧ୍ୟ ଦେଖିଛେ ଆମେ, ସବୁ କ୍ଷେତ୍ରରେ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମଧ୍ୟ ହେଇଛି।
ମୁକାବିଲା ହଉ। ହୁଁ ହୁଁ
ତେଣୁ କୋଉଠି ନା କୋଉଠି ଯେଉଁଟା ମୁଡ୍ ଅଫ୍ the ନେସନ୍ କହୁଛି ସେଟା mood of the Odisha of the people, ଯେଉଁଟାକି ମୋର ଫାଷ୍ଟ ଷ୍ଟାର୍ଟିଂ ଥିଲା ପଏଣ୍ଟ ଆଉ ସେଇଟା ହିଁ ମୋର ଲାଷ୍ଟ ପଏଣ୍ଟ ରହୁଛି।
ହୁଁ ଓକେ ଓକେ, ଠିକ୍ ଅଛି। ତ ଶ୍ରୀରାମ ଦାସ ସାର୍, ଏ ଯେଉଁ ସର୍ଭେଟି ଆସିଛି, ଏ ଗୋଟେ କଥା ପ୍ରମାଣିତ ଏୟା କରୁଛି କି ଯେ ଆଗାମୀ ସାଧାରଣ ନିର୍ବାଚନରେ ଏହାର ପ୍ରତିଫଳନ ହେବ?
Manoj, mood of the nation ଯେଉଁ ଇଣ୍ଡିଆ ଟୁଡେ ଗ୍ରୁପ୍ ଯେଉଁ କଲା, ବର୍ତ୍ତମାନ ସର୍ଭେ କଲା, ସେ ସର୍ଭେର ସାମ୍ପଲ୍ ସାଇଜ୍ଟା କ'ଣ, whether that is ମାନେ random survey or sample survey, ତାର ମେଥଡୋଲୋଜିଟା କ'ଣ?
ଓକେ।
ମେଥଡୋଲୋଜି ଯାହା ହେଇଥାଉ, 50 ବର୍ଷ ତଳେ, 40 ବର୍ଷ ତଳେ ଏମିତି ମୁଡ୍ ନେଇକି ସର୍ଭେ ହେଉନଥିଲା ନା ଖବରକାଗଜରେ, ଟିଭିରେ ବାହାରୁନଥିଲା।
ହୁଁ ହୁଁ
ଏବେ ପ୍ରତି କଥାରେ ମାର୍କେଟ ରେଟ୍ ବଢ଼ିଲା କମିଲା, ସେନ୍ସେକ୍ସ ବଢ଼ିଲା କମିଲା, ପରିବା ରେଟ୍ ବଢ଼ିଲା କମିଲା, ସବୁର ଗୋଟେ ଆମେ ସର୍ଭେ କରୁଛୁ ଏବଂ ଆଣିକି ରଖୁଛୁ। ସେ ସାମ୍ପଲ୍ ସର୍ଭେ ଭିତରେ କେଉଁ କ୍ଲାସ୍ର ଲୋକମାନଙ୍କୁ ସେ କଣ୍ଟାକ୍ଟ କରିଛନ୍ତି ସେଇଟା କୁହାଯାଇନି। ରିକ୍ସାବାଲା, ବେକାରୀ, ଚା ଦୋକାନୀ, IAS officer, ଓକିଲ, ଇଞ୍ଜିନିୟର, ପ୍ରଫେସର, ଟିଚର, ଚାଷୀ, ମୂଲିଆ, କାହାକୁ ନେଇଛନ୍ତି ସେଟା ଆମେ ଜାଣିନେ।
ହୁଁ
ତ କଥା ହେଉଛି, ଯେଉଁ ସର୍ଭେ ସେ କରିଛନ୍ତି, ମୋ ଇଣ୍ଡିଆ ଟୁଡେ ଗ୍ରୁପ୍ ବିରୁଦ୍ଧରେ କିଛି କହିବାର ନାହିଁ, though he is the Doon School classmate of Rajiv Gandhi.
ହୁଁ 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 ହୁଁ
ଆମେ ଜାଣିଛେ, ଯଦି ଇଣ୍ଡିଆ ଟୁଡେର ଦେଖିବା, ମାନେ हाथी का दांत दिखाने के लिए कुछ, चबाने के लिए कुछ। ଇଣ୍ଡିଆ ଟୁଡେର ସବୁ ରିପୋର୍ଟକୁ ଯଦି ଜଣେ ସାମ୍ବାଦିକ ଇମ୍ପାର୍ସିଆଲି ଜଜ୍ ଦେଖି ଆସିବ ଗତ 20 ବର୍ଷର, ତାହେଲେ ସେ କୁଆଡ଼କୁ ଢଳୁଛି, ତାର କୁଆଡ଼େ ଯାଉଛି, ସେଟା ଜଣାପଡ଼ିଯିବ।
ଓକେ।
ଏବେ ଏଠି ଯଦି ମାନନୀୟ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ କଥା ନ କୁହାଯାଇଥାନ୍ତା, ତାହେଲେ ସେ ଯାହାକୁ ଚମ୍ପିୟନ କରିବାକୁ ଚାହୁଁଛନ୍ତି ଭୂପେଶ ବାଘେଲକୁ, ଭୂପେଶ ବାଘେଲ ଅଛନ୍ତି ଲୋକପ୍ରିୟ, ଯେହେତୁ ସେଠି ଅଛି ଇଲେକ୍ସନ୍ ଅଛି, ଏବଂ ତାକୁ ବାଲାନ୍ସିଂ କରିବାକୁ ପୁରେଇ ଦେଲେ କାହାକୁ ନା କେଜରିୱାଲଙ୍କୁ।
ହୁଁ ହୁଁ ହୁଁ
ତ ବାଲାନ୍ସିଂ ମେଥଡ଼ କ'ଣ, ଟେକ୍ନୋଲୋଜି ଟେକ୍ନିକଟା କ'ଣ, ଏ ଅରୁଣ ପୁରୀଙ୍କ ଠାରୁ ଆଉ କେହି ଜାଣିନାହାନ୍ତି ଅଧିକା।
କିନ୍ତୁ ସାର୍ ଗୋଟେ କଥା କୁହନ୍ତୁ ନା, ସାର୍ ଗୋଟେ କଥା କୁହନ୍ତୁ ନା, ଯୋଉ sir mood of the nation ଯୋଉ କଥାଟା କୁହାଯାଉଛି, ଆକ୍ଚୁଆଲି ପୂର୍ବରୁ ମଧ୍ୟ ଯେତିକି ମୁଡ୍ ଅଫ୍ the ନେସନ୍ ହୋଇଛି, ଯାହା ବି ଯେତିକି ସର୍ଭେ ହୋଇଛି, ତାର ତ ପ୍ରତିଫଳନ ଆମେ ଦେଖିଛେ ନା ସାର୍?
ତ ଗୋଟେ କଥା ହେଉଛି ଏ ଯେଉଁ ନାଇଁ, ମୁଁ let me conclude, let me conclude.
ପୁଣି ଥରେ Narendra Modi ହେଇଛନ୍ତି।
ନାଇଁ, mood of the nation, mood of the nation can be studied, କିଛି ଅସୁବିଧା ନାହିଁ।
ହୁଁ
ସେ ତା ଦେହରେ ସାମ୍ପଲ୍ ସାଇଜ୍ କ'ଣ ନେଲେ ନ ନେଲେ, କେଉଁ ମେଥଡୋଲୋଜି ଆପ୍ଲାଏ କଲେ, doesn't matter.
Okay.
But thing is the mood of nation is mood of nation. ଏଥିରେ କୌଣସି ସନ୍ଦେହ ନାହିଁ। ଦେଶରେ ନରେନ୍ଦ୍ର ମୋଦି, ରାଜ୍ୟରେ ନବୀନ ପଟ୍ଟନାୟକ। ଯାହା ଆପାତତଃ ଆମେ ଯଦି ଏ ଇଣ୍ଡିଆ ଟୁଡେ ସର୍ଭେକୁ ନ ଯିବା, ଆମେ ଯଦି ଦେଖିବା ବିଭିନ୍ନ କାର୍ଯ୍ୟକ୍ରମ, ଏଠି ବିଜେଡ଼ି, କଂଗ୍ରେସ ଆଉ ବିଜେପିର ପ୍ରବକ୍ତାମାନେ ଅଛନ୍ତି, ସେ ତାଙ୍କ ପାର୍ଟି ଲାଇନରେ କହିବେ, ତାଙ୍କ ପାର୍ଟି ମାନିଫେଷ୍ଟୋ କହିବେ, ସେଥିରେ କିଛି ଦୁଇ ମତ ହେବାର ନାହିଁ।
ହୁଁ ହୁଁ ହୁଁ
ସେ କହିବାର ଅଧିକାର ଅଛି।
ହୁଁ
ସେ ତାଙ୍କ ଲୋକଙ୍କୁ ଏଠି ଭାଷଣ ଦେଇ କମ୍ୟୁନିକେଟ୍ କରିବେ, ସେ କମ୍ୟୁନିକେଟ୍ କରିବାର ଅଧିକାର ଅଛି, because you have provided them a forum.
ଓକେ। ହୁଁ ହୁଁ
ସେ କରନ୍ତୁ, କହିବା ଉଚିତ। କିନ୍ତୁ ମୁଁ ଯଦି ଇମ୍ପାର୍ସିଆଲ ଯାହା ଦେଖୁଛି, ଯାହା mood of the nation India Today group କରିଛି, ଆପାତତଃ ସିଆଡ଼କୁ କଣ୍ଟା ଢଳୁଛି, ଏଥିରେ କିଛି ସନ୍ଦେହ ନାହିଁ। କାରଣ ଏଠି କିଛି ସମୟ ପୂର୍ବରୁ କହୁଥିଲେ ବିଜେପିର ପ୍ରବକ୍ତା, ନବୀନ ବାବୁ ଭର୍ସେସ୍ କ'ଣ, ତାଙ୍କ ଦଳର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ?
ହୁଁ ହୁଁ
ଧର୍ମେନ୍ଦ୍ର ପ୍ରଧାନ, ମନମୋହନ ସାମଲ ନା ଅପରାଜିତା ଷଡ଼ଙ୍ଗୀ ନା ଆଉ କିଏ? ତାଙ୍କ ଦଳରୁ ବାହାରିଲାଣି କି କିଛି?
ହୁଁ ହୁଁ ହୁଁ
ତ ଇଣ୍ଡିଆ ଟୁଡେ ଗ୍ରୁପ୍ ଖୋଜିବ କି ତାଙ୍କ ଦଳରେ କିଏ, କାହାକୁ ନେଇ କରିବ?
ହୁଁ
ସେ ବିଜେପି ଭର୍ସେସ୍ ବିଜେଡ଼ି କରିଛି।
ହୁଁ
ଯେହେତୁ ବିଜେଡ଼ିର ନେତା ହେଉଛନ୍ତି ନବୀନ ବାବୁ, ତ ସ୍ୱତଃ ନବୀନ ବାବୁ ଆସିଛି।
ନବୀନ।
ସେମିତି ନେସନରେ ନରେନ୍ଦ୍ର ମୋଦି ଭର୍ସେସ୍ ରାହୁଲ ଗାନ୍ଧୀ ଅର୍ ତାଙ୍କର INDIAର ଏନି ଅଦର, ଶରଦ ପାୱାର, ଇଏ ସିଏ, ମମତା ବାନାର୍ଜୀ, କେଜରିୱାଲ, ଅଖିଳେଶ ଯାଦବ, ନୀତିଶ କୁମାର, ଯିଏ ହେଇପାରନ୍ତି।
ଓକେ। ଓକେ। ହଁ। ଓକେ।
ଯେତେବେଳେ ତାଙ୍କୁ କମ୍ପାରିଜନକୁ ଆଣୁଛନ୍ତି, ଲୋକମାନେ ଦେଖୁଛନ୍ତି Narendra Modi is in a very safe and fair position, ଏକ ନମ୍ବର।
ହଁ।
ଏଠି ଓଡ଼ିଶାରେ କଂଗ୍ରେସ ଦଳର କିଏ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ନାଁ କୁହ, ବିଜେପି ଦଳର କିଏ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ନାଁ କୁହ, ଦୁଇ ଜଣ ଯାକ ବସିଛନ୍ତି ଏଠି, କହିପାରିବ କି ତମେ?
ହୁଁ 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 ହୁଁ
ତ ଏଠି ବିଜେଡ଼ି ବାଲା ଯିଏ ବସିଛନ୍ତି ସେ କହିବେ ଆମର ନବୀନ ପଟ୍ଟନାୟକ, ବିଜେପି ବାଲା କହିବେ ସେଣ୍ଟରରେ ଆମର ହେଉଛନ୍ତି ନରେନ୍ଦ୍ର ମୋଦି।
ହୁଁ ହୁଁ।
କିନ୍ତୁ କଂଗ୍ରେସ ପ୍ରତିନିଧି ଏଠି କହିପାରିବେନି ଯେ ସେଣ୍ଟରରେ କିଏ ତାଙ୍କର ନରେନ୍ଦ୍ର ମୋଦିକୁ ଚ୍ୟାଲେଞ୍ଜ କରିବ। ତେଣୁ ଏ ଯେଉଁ ଷ୍ଟଡି ହେଇଛି ଇଣ୍ଡିଆ ଟୁଡେର, ସେ ଷ୍ଟଡିଟା ଯଥାର୍ଥ ଭାବରେ ଲୋକମାନଙ୍କୁ ନେଇକି ଯେଉଁ କଣ୍ଟାକ୍ଟ କରି ଓପିନିଅନ୍ ଆଣିଛି, ସ୍ମଲ୍ ସାଇଜ୍ ହଉ, ବିଗ୍ ସାଇଜ୍ ହଉ, ଯେଉଁ ସାଇଜ୍ର ସାମ୍ପଲ୍ ସର୍ଭେ ହଉ କି ରାଣ୍ଡମ୍ ମେଥଡୋଲୋଜି ହଉ, ସେ ଯାହା ଆଣିଛି ତାହା ଲେଖିଛି। There is no doubt in it.
okay. ବିଲକୁଲ ବିଲକୁଲ
ଏବଂ ପ୍ରତି ମିଡ଼ିଆ ହାଉସେସ୍, ମିଡ଼ିଆ ଯେଉଁ ଇଏ, ସେମାନେ ୱାଚ୍ କରୁଛନ୍ତି, ଆନାଲିସିସ୍ କରୁଛନ୍ତି। ଯାହା ଏଠି କଂଗ୍ରେସ ବାଲା ଅଭିଯୋଗ ଆଣିଲେ, ବିଜେଡ଼ି ବିଜେପି ବାଲା ଆଣିଲେ କି ବିଜେଡ଼ି ବାଲା ଆଣିବେ, ଏଇଟା ଏମାନେ ଯେଉଁ ଫୋରମ୍ରେ କହିବୁ ଟୁ କମ୍ୟୁନିକେଟ୍ ପିପୁଲ୍, ଭୋଟର୍ସ, ଓଡ଼ିଆମାନଙ୍କୁ ଜଣାଇବା ପାଇଁ।
ବିଲକୁଲ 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 ସାର୍, ବିଲକୁଲ।
କିନ୍ତୁ ଓଡ଼ିଆ ଲୋକ ଏତେ ଚାଲାକ, ତାଙ୍କ ହାତରେ ସବୁବେଳେ ସମସ୍ତଙ୍କ ହାତରେ ହେଉଛି ଏ ଫୋନ୍।
ହଁ ହଁ
ଏଥିରେ ଯେଉଁ ସୋସିଆଲ ମିଡ଼ିଆର ଯେଉଁ ରିପୋର୍ଟ ଆସୁଛି, ସେ ଘନ ଘନ ଦେଖୁଛନ୍ତି, କେଉଁଠି କ'ଣ ଇତିହାସ ପଢ଼ୁଛନ୍ତି, କେଉଁଠି କିଏ ଭୁଲ କହିଲା ପଢ଼ୁଛନ୍ତି, କ'ଣ ମଣିପୁର ଘଟଣା ହେଲା, କାହିଁକି ହେଲା, 3 ମାସ ପରେ କାହିଁକି ଆଇଲା, ପ୍ରତିଥର ପାର୍ଲାମେଣ୍ଟ ପୂର୍ବ ଦିନରୁ କାହିଁକି ଷ୍ଟଲ୍ ହେଉଛି ପାର୍ଲାମେଣ୍ଟ, ଏକଥା ବି ଦେଖୁଛନ୍ତି।
ହଁ ହଁ। ଓକେ।
ସେଠି ଅନ୍ୟ ଷ୍ଟେଟ୍ର କାହିଁକି ବିଚାରକୁ ନିଆଯାଉନି ଦେଖୁଛନ୍ତି, ଚିଫ୍ ଜଷ୍ଟିସ୍ କେଉଁଟା ଫାଇଲ୍ ମଗେଇଲେ ଦେଖୁଛନ୍ତି।
ଏବେ ଧୀରେ ଧୀରେ ମାନେ ଭୋଟରଙ୍କର ଜାଣିବାର କଥା ରହିଥିଲା ଯେ ଆଗରୁ କହୁଥିଲେ ଯାହା ନାହିଁ ତାହା ସେମାନେ ଯାହାକୁ ନେଇ ତାକୁ ଭୋଟ ଦେଇଦେବେ, ଯାହା ପାର୍ଟି ମାନେ ତାଙ୍କୁ ଯେଭଳି ପ୍ରଲୋଭିତ କରୁଥିଲେ ସେମାନେ ଭୋଟ ଦେଉଥିଲେ। ଆଉ ସେ ସମୟ ନାହିଁ, ସମସ୍ତେ ଜାଣୁଛନ୍ତି, ଶିଖୁଛନ୍ତି ଏବଂ ତାଙ୍କ ଇଚ୍ଛା ଅନୁସାରେ କାମ ଆଗକୁ ବଢ଼ୁଛି। ଶ୍ରୀଯୁକ୍ତ ରଜନୀ ମହାନ୍ତି, କେମିତି କ'ଣ ଷ୍ଟ୍ରାଟେଜି ଆପଣଙ୍କର, କେମିତି କ'ଣ ଆଗକୁ ବଢ଼ୁଛନ୍ତି? ଯଦି ଏମିତି ନେସନର ମୁଡ୍ ରହିବ ତାହେଲେ ତ ଅସୁବିଧା ହେବ ଆଗକୁ।
ନାଇଁ, ଆପଣ ଶୁଣୁଥିଲେ, ମୁଁ କେତେକାଂଶରେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସଙ୍କ କଥାରେ ସହମତ। ପ୍ରଥମ କଥା ହେଉଛି, ଭାରତବର୍ଷର ସମୁଦାୟ ଜନସଂଖ୍ୟାଙ୍କ ପାଖରୁ ଏ ପ୍ରକାରର ଇନଫର୍ମେସନ୍ କଲେକ୍ଟ କରାଯାଇଛି ନା ଦି ସାମ୍ପଲ୍ ସାଇଜ୍ ମାତ୍ର 1 ଲକ୍ଷ ଲୋକଙ୍କ ପାଖରୁ ଏ ପ୍ରକାର ତଥ୍ୟ ନିଆଯାଇଛି ଏବଂ 1 ଲକ୍ଷଙ୍କ ଭିତରୁ 50,000ରୁ 60,000 RSSର କର୍ମୀଙ୍କୁ ପଚରାଯାଇଛି କି?
ହୁଁ ହୁଁ
ଇଣ୍ଡିଆ ଟୁଡେ ଗୋଟେ ବ୍ୟବସାୟିକ ସଂସ୍ଥା।
ହଁ।
ମୁଁ ଜାଣିଛି ଯେଉଁ କଥା କହୁଥିଲେ, ସେ ଆସନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତି ଆଉ ତାଙ୍କ ପ୍ରାପ୍ୟ ନିଅନ୍ତି। ସେ ପ୍ରାପ୍ୟଟି ଦିଲ୍ଲୀରେ ପେମେଣ୍ଟ ହୁଏ, ଭଲ ଆକାରରେ ନିଅନ୍ତି ଏବଂ ଏକ ନମ୍ବର ମୁଖ୍ୟମନ୍ତ୍ରୀର ମାନ୍ୟତା ଦେଇକି ମୁକୁଟ ପିନ୍ଧେଇକି ଯାଆନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ସବୁବେଳେ ଏକ ନମ୍ବର, କିନ୍ତୁ ରାଜ୍ୟର ସ୍ଥିତି କ'ଣ? ରାଜ୍ୟର ଶିକ୍ଷା ବ୍ୟବସ୍ଥାର ସ୍ଥିତି କ'ଣ? ଏଇ ଭୁବନେଶ୍ୱର ଠାରୁ ମାତ୍ର 8 କିଲୋମିଟର ଦୂର। ଗତକାଲି ଆମେ ଯାଇଥିଲୁ ଗୋଟେ ସ୍କୁଲକୁ, କଲ୍ୟାଣପୁର ପଞ୍ଚାୟତ ଇତିପୁର ପାଖରେ, ଧଉଳିକୁ, ମାନେ ଆପଣ ଦୟାନଦୀ କୂଳେ କୂଳେ ଗଲେ 3 କିଲୋମିଟର। ସେଠି 10 ଜଣ ଶିକ୍ଷକ ଦରକାର, 182 ଜଣ ଛାତ୍ରଛାତ୍ରୀ ଅଛନ୍ତି ପ୍ରଥମରୁ ଦଶମ ପର୍ଯ୍ୟନ୍ତ, 5 ଜଣ ମାତ୍ର ଶିକ୍ଷକ ଅଛନ୍ତି। ସେଠି ଶିକ୍ଷକ ନାହାନ୍ତି। ବର୍ଷ ବର୍ଷ ଧରି ଅଶୋକ ପଣ୍ଡା ସେଇ ଅଞ୍ଚଳର ପ୍ରତିନିଧିତ୍ୱ କରୁଛନ୍ତି, ଏକାମ୍ର କ୍ଷେତ୍ର, କିନ୍ତୁ ଶିକ୍ଷକ ନିଯୁକ୍ତି ହେଉନାହିଁ। କିରାଣୀ ଟିକେ ଗୋଟିଏ
ଗୋଟେ କଥା ସାର୍ ଶୁଣନ୍ତୁ ନା, ଏବେ ତ ଆପଣ କହିଲେ ଯେ ନବୀନକୁ ନେଇକି, କିନ୍ତୁ ଲୋକମାନେ ତ ତାଙ୍କୁ ଭୋଟ ଦଉଛନ୍ତି, ବାରମ୍ବାର ତାଙ୍କୁ ମୁଖ୍ୟମନ୍ତ୍ରୀ କରୁଛନ୍ତି।
ଟିକେ ଶୁଣନ୍ତୁ, ଟିକେ ପୁଣି ଦଉଛନ୍ତି ନାଇଁ ମନୋଜ ବାବୁ, ମନୋଜ ବାବୁ ଦଉଛନ୍ତି, ଆପଣଙ୍କ କଥା ଠିକ।
ହୁଁ ହଁ।
2019ରେ ନିର୍ବାଚିତ ସିଏ ହେଇଛନ୍ତି, ସଂଖ୍ୟାଗରିଷ୍ଠତା ପାଇଛନ୍ତି, କିନ୍ତୁ 2019ରୁ 2024 ଭିତରେ ଏଇ ପ୍ରକାର ଯୋଉ ଏବେ ରାଜ୍ୟବାସୀ ଜାଣିସାରିଛନ୍ତି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଅସୁସ୍ଥ, ତାଙ୍କର ଶାରୀରିକ ଅସୁସ୍ଥତା ପାଇଁ ଗୋଟିଏ ନିଷ୍ପତ୍ତି ନେଇପାରୁନାହାନ୍ତି, ତାଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଗୁଡ଼ିକ ପୁରାପୁରି ମାନେ କଙ୍କାଳ ସାର, ମାନେ ତାଙ୍କ ପାଖରେ କୌଣସି ପ୍ରକାର ସ୍ପାଇନ୍ ନାହିଁ, spineless legislature, spineless elected representative। ସେମାନଙ୍କୁ ଓଡ଼ିଶାବାସୀ ଦେଖୁଛନ୍ତି କିଭଳି ଭାବରେ ଜଣେ ପ୍ରଶାସକ ସାରା ରାଜ୍ୟରେ ବୁଲୁଛି ଏବଂ ବିଧାୟକଙ୍କୁ ଖୋଲମ ଖୋଲା।
ମାନେ ଅସୁସ୍ଥ ନବୀନ ଅସୁସ୍ଥ ବୋଲି ଆପଣ କେମିତି ଜାଣିଲେ ସାର୍? କୋଉଠି ରିପୋର୍ଟ ଆସିଲା, କୋଉଠୁ ଆପଣ କୋଉଠୁ ରିପୋର୍ଟଟା ପାଇଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅସୁସ୍ଥ ବୋଲି ଆପଣ କହିଲେ?
ଟିକେ ଶୁଣନ୍ତୁ ମନୋଜ ବାବୁ, ଆପଣ ମୁଁ କହିବି, ଆପଣ ଜାଣିପାରୁନାହାନ୍ତି କେତୋଟି ଜିଲ୍ଲାକୁ ଗସ୍ତ କରୁଛନ୍ତି।
ମ୍ୟାଡାମ ଉତ୍ତର ଓକେ ଓକେ।
ଏବେ ପୁରା ସ୍ୱାଧୀନତା ଦିବସ ବନ୍ଦ କରିଦିଆଗଲା, ତାଲା ପକାଗଲା, ସାମ୍ବାଦିକମାନଙ୍କୁ ଘଉଡେଇ ଦିଆଗଲା, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଫଟୋ ଉଠେଇଲେ, ଏଇ ପ୍ରକାର ହେଲା।
ନା ପତାକା ତ ଉତ୍ତୋଳନ କଲେ ନା ସାର୍, ପତାକା ତ ଉତ୍ତୋଳନ କରାଗଲା ନା?
କୌଣସି ପ୍ରକାର ଆନ୍ଦୋଳନ ନା, ଶୁଣନ୍ତୁ, ଗୋଟିଏ ପ୍ୟାରେଡ ହେଲା ନାହିଁ।
ଅଗଷ୍ଟ 15ର ପତାକା ଉତ୍ତୋଳନ ତ ହେଲା ନା?
ମୁଖ୍ୟମନ୍ତ୍ରୀ କୌଣସି ଜିଲ୍ଲା ଗସ୍ତ କରୁନାହାନ୍ତି, ଦିନେ ସଚିବାଳୟ ଆସୁନାହାନ୍ତି, କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ
ଓକେ ମ୍ୟାମ୍, କୁହନ୍ତୁ ତ ପ୍ଲିଜ।
ଟିକେ ଟିକେ
କାର୍ଯ୍ୟକ୍ରମ ହଉନାହିଁ।
ମଧୁସ୍ମିତା ମ୍ୟାଡାମ କହିଦିଅନ୍ତୁ।
ଆଜି ସୁଦ୍ଧା ଭିସିରେ ଚାଲିଛି କାର୍ଯ୍ୟକ୍ରମ।
ଓକେ ଓକେ, ଠିକ ଅଛି।
ଏବେ କଣ କୋଭିଡ ଅଛି?
ଉତ୍ତର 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 ମ୍ୟାଡାମ ଦେବେ।
ରାଜ୍ୟବାସୀ ଜାଣି ସାରିଛନ୍ତି ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ।
Madam, madam,
ଟିକେ ଟିକେ ଟିକେ
ତେଣୁ ଆଉ ଲୋକ ନବୀନଙ୍କ ଉପରେ ବିଶ୍ୱାସ ନାହିଁ।
madam, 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 okay okay okay, ଠିକ ଅଛି।
ଯେହେତୁ ଏବେ ପ୍ରଶାସନିକ ବ୍ୟବସ୍ଥାରେ ସରକାର ଚାଲିଛି, ତେଣୁ ଲୋକେ ଆଉ ତାଙ୍କର ନିର୍ବାଚିତ ପ୍ରତିନିଧି ଠିକ ଭାବରେ ବାଛିବେ।
ଓକେ, ନବୀନକୁ ଓକେ, ଠିକ ଠିକ। ଓକେ ମ୍ୟାଡାମ, ମଧୁସ୍ମିତା ମ୍ୟାଡାମ, ମଧୁସ୍ମିତା ମ୍ୟାଡାମ, ଏଇ ତ ଅସିତ ମହାନ୍ତି କହିବାକୁ ଦିଅନ୍ତୁ ନା, please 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 please, sir sir sir,
ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା, ଆଇନ ଶୃଙ୍ଖଳା, ମହିଳାମାନଙ୍କ ଅତ୍ୟାଚାର କ୍ଷେତ୍ରରେ Odisha ଏକ ନମ୍ବର। ମୁଖ୍ୟମନ୍ତ୍ରୀଙ୍କର ମୁଡ ଅଫ the ନେସନରେ ଜିତୁଛନ୍ତି। କିଏ ଏକଥା
ଠିକ
ଉତ୍ତର ଉତ୍ତର ଉତ୍ତର
କହୁଛି?
ଅଛି, ଠିକ
ଉତ୍ତର।
ନିର୍ବାଚନ ବହୁତ ଦିନ ଅଛି, ଅପେକ୍ଷା କରନ୍ତୁ।
ଓକେ, ଉତ୍ତର ମ୍ୟାଡାମ ପ୍ଲିଜ କୁହନ୍ତୁ ତ।
ଠିକ ଅଛି, ଠିକ ଅଛି।
ହଁ
ରଜନୀ ଭାଇ ଯାହା ସବୁ କହିଲେ ଠିକ ଅଛି, ଆମେ ଗୋଟେ ତରଫରୁ ମାନିଦେବା, ଠିକ ଅଛି, ରଜନୀ ଭାଇ ଯାହା କହୁଛନ୍ତି ସବୁ କଥା ଠିକ କଥା। ଆଚ୍ଛା, ତାହେଲେ ମୋତେ ଗୋଟେ କଥା କୁହନ୍ତୁ, ଇଣ୍ଡିଆ ଟୁଡେ ଯେଉଁ ରିପୋର୍ଟଟା ବାହାର କଲା, ଆଜ୍ଞା କୁହନ୍ତୁ, ତାହେଲେ ଆମେ ଏମିତିଆ ଗୋଟେ କାଗଜ କୋଉଠୁ ଗୋଟେ ନେଇ ଆସିବା ଯୋଉଟାକି ଓଡ଼ିଶାବାସୀ କହିବାନି, ଦେଶବାସୀ କହିବାନି, ପୃଥିବୀବାସୀ କହିବେ ଯେ କଂଗ୍ରେସ ଏବେ ବି ସ୍ଥାଣୁ ନ ପାଲଟିକି ଅଛି, ଆଉ ସିଏ ନିଶ୍ଚୟ ରୂପରେ ମୁଡ୍ ଅଫ୍ the ନେସନରେ କିମ୍ବା ମୁଡ୍ ଅଫ୍ the ୱାର୍ଲଡରେ ଆସିଯିବ ଯେ କଂଗ୍ରେସ ବାଲା ନିଶ୍ଚୟ ରୂପରେ ଜିତିବେ ବା ଆସିବେ ଆସନରେ। ଆଜ୍ଞା, ଏଇଟା ଆସିଯିବ କି? ଚାଲ ଆମେ ତାଙ୍କ କଥା ମାନିଯିବା, କିନ୍ତୁ ପ୍ରକୃତରେ ଯଦି
ନାଇଁ ନାଇଁ, ଟିକେ ଟିକେ, ଖାଲି ଗୋଟେ
ହଁ, ଗୋଟେ ଗୋଟେ ଗୋଟେ, ହଁ ପ୍ଲିଜ।
ନାଇଁ ନାଇଁ ନାଇଁ, ମୋ କଥା ସାଥ ଦିଅ, ମୋ କଥା ସାଥ ଦିଅ। ଆଉ ଗୋଟେ କଥା କହିଲେ ଭାଇ ଯେ ମୁଖ୍ୟମନ୍ତ୍ରୀ ସ୍ଥାଣୁ ପାଲଟି ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ବାହାରକୁ ବାହାରୁ ନାହାନ୍ତି।
ଶାରୀରିକ ଅସୁସ୍ଥତା ହେତୁ ଏହା ସତ୍ୟ।
ଠିକ ଅଛି, ଆପଣ ଟ୍ରିଟମେଣ୍ଟ କରିଥିଲେ କି?
ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କ ଘରେ ସବୁ ଡାକ୍ତର ଯାଉଛନ୍ତି। ଏକଥା ପୁରା ଲୁଚଉଛନ୍ତି ଆପଣମାନେ।
ଆପଣ ଡକ୍ଟର ପଠେଇଥିଲେ କି? ଆପଣ ଡକ୍ଟର ପଠେଇଥିଲେ କି?
ଏକଥା ଜନୈକ ପ୍ରଶାସନିକ ଅଧିକାରୀ ଏବଂ ଅନ୍ୟ କିଛି ପ୍ରଶାସନିକ ଅଧିକାରୀ ଲୁଚଉଛନ୍ତି, ଏକଥା ଲୁଚା ଯାଉଛି।
ତେଣୁ ଆପଣଙ୍କ କଥାରେ କେବେ କୌଣସି ଦେଶ ଚାଲେନି କି
କୁହନ୍ତୁ ତ, ମୁଖ୍ୟମନ୍ତ୍ରୀ କାହିଁକି କୌଣସି ପ୍ରକାର ସଚିବାଳୟକୁ ଆସୁନାହାନ୍ତି?
ଆପଣଙ୍କ କଥାରେ ଓଡ଼ିଶା ଚାଲେନି, ଆପଣଙ୍କ କଥାରେ ଦେଶବାସୀ ଚାଲୁନାହାନ୍ତି।
ମୁଖ୍ୟମନ୍ତ୍ରୀ କାହିଁକି ସ୍ୱାଧୀନତା ଦିବସରେ ଅଭିବାଦନ ଗ୍ରହଣ କଲା ପରେ କାହିଁକି ପ୍ୟାରେଡରେ ରହିଲେ ନାହିଁ? କାହିଁକି ତାଲା ପକାଗଲା?
ତେଣୁ
ଓଡ଼ିଶାରେ ସାମ୍ବାଦିକମାନଙ୍କୁ କାହିଁକି ମୁଖ୍ୟମନ୍ତ୍ରୀ ଭେଟୁନାହାନ୍ତି?
ମୁଁ ବୁଝିପାରୁଛି
କାହିଁକି ଗୋଟେ ସାମ୍ବାଦିକ ସମ୍ମିଳନୀ କରୁନାହାନ୍ତି?
ଓକେ,
କାହିଁକି ମୁଖ୍ୟମନ୍ତ୍ରୀ ସାମ୍ବାଦିକମାନଙ୍କୁ ଡାକି ତାଙ୍କ ପ୍ରଶ୍ନର ଉତ୍ତର ଦଉନାହାନ୍ତି? କାହିଁକି ସେକ୍ରେଟାରିଏଟ ଆସୁନାହାନ୍ତି?
2000 ମସିହା ପୂର୍ବରୁ,
ହଁ,
ମୁଖ୍ୟମନ୍ତ୍ରୀ କାହିଁକି ଜିଲ୍ଲା ଗସ୍ତ
2000 ମସିହା ପୂର୍ବରୁ
ଶ୍ରୀଯୁକ୍ତ ମହାନ୍ତି ପ୍ଲିଜ
କରୁନାହାନ୍ତି? ଏକଥାର
ଟିକେ ଟିକେ
ପ୍ଲିଜ,
ଉତ୍ତର କିଏ ରଖିବ?
ରଜରେ ରଜରେ ରଜରେ
ଶ୍ରୀଯୁକ୍ତ ରଜନୀ ମହାନ୍ତି, ନା ସାର୍ ଶୁଣନ୍ତୁ ନା, ନାଇଁ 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 ସାର୍ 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 ଶୁଣନ୍ତୁ ପ୍ଲିଜ।
10 ମିନିଟ ମୁଖ୍ୟମନ୍ତ୍ରୀ ଛିଡା ହେଇଯିବେ, 10 ମିନିଟ ମୁଖ୍ୟମନ୍ତ୍ରୀ ଛିଡା ହେଇଯିବେ।
ସାର୍, ଆପଣ ଅନ୍ୟମାନଙ୍କୁ କହିବାକୁ ସୁଯୋଗ ଦେବେ କି ନାହିଁ?
ସତ୍ୟ କଥାକୁ ଗ୍ରହଣ କରନ୍ତୁ। ରାଜ୍ୟବାସୀ ମୁଖ୍ୟମନ୍ତ୍ରୀକୁ ବହୁତ ଆଶୀର୍ବାଦ କରିଛନ୍ତି।
ନାଇଁ, ଏଇ ତ ଅସୁବିଧା, ଏଇ ତ ଅସୁବିଧା। ଆପଣ ଅନ୍ୟମାନଙ୍କୁ କହିବାକୁ ସୁଯୋଗ ଦେବେ କି ନାହିଁ? ଆପଣ ତ ପଚାରିଲେ ଉତ୍ତରଟା ଶୁଣିବେ ନା। ମ୍ୟାଡାମ କୁହନ୍ତୁ ତ।
ଦେଖନ୍ତୁ ରଜନୀ ବାବୁ ଯାହା ସବୁ କହୁଛନ୍ତି ଯେ ଯେମିତି ଆମର ମାନେ ରାଜ୍ୟ ସରକାରଙ୍କ ଦେହ ଖରାପ ଅଛି ବା ଆମ ଠିକ ଅଛି, ଠିକ ଅଛି, ମୁଁ
ରାଜ୍ୟ ସରକାର ନୁହେଁ, ମୁଖ୍ୟମନ୍ତ୍ରୀଙ୍କ
ଓକେ, ହଁ,
କହିଦେଉଛି। ଆପଣଙ୍କର ଆଜି ଯୋଉ ଏ ପ୍ରଳାପ ବାହାରୁଛି ଆଜି
ପ୍ରଳାପ ନୁହେଁ, ସତ୍ୟ। ଏ ଶୁଣ,
ନାଇଁ,
ଟିକେ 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 ଶୁଣେ।
ଏମିତି ମିଛ।
ଓକେ, ମଧୁସ୍ମିତା ମ୍ୟାଡାମ ଏବେ କୁହନ୍ତୁ ଆପଣ।
ଦେଖନ୍ତୁ, ଖବରକାଗଜ କ'ଣ କହିଲା ସେଥିପାଇଁ ନେଇକି ସମର୍ଥନ କରିବା ବା ବିରୋଧ କରିବା, ଯେଉଁ ଜିନିଷଟା ବିରୋଧୀ ଲୋକ ବିରୋଧ କରିବେ, ଏଇଟା ଇତିହାସର ପ୍ରମୁଖ କାଳରୁ ରହିଛି ଆଉ ଏଇଟା ଆଗକୁ ରହିବ ମଧ୍ୟ। କିନ୍ତୁ ଯଦି ଆମେ ଦେଖିବା, ଆପଣ ଦେଖନ୍ତୁ ଓଡ଼ିଶାରେ ଯେତିକି ଆମର ଯେଉଁ ହେଇଛି, ଆପଣ 2019 ପରଠାରୁ ଦେଖିଦିଅନ୍ତୁ ଉପନିର୍ବାଚନ, ସେଥିରେ ଆମେ ଭୋଟର ଅଧିକ ହେଇଛି ନା ନାହିଁ, ଆମେ ଅଧିକରୁ ଅଧିକ ସିଟ୍ରେ ଜିତିଛୁ ନା ନାହିଁ। ଜିଲ୍ଲା ପରିଷଦ ଯଦି ଆପଣ ଦେଖିବେ 30ରୁ 30 ମଧ୍ୟ ଆମର ରହିଛି। ତେଣୁ ଇଣ୍ଡିଆ ଟୁଡେ ଯାହା କହିଛି ଆପଣ ସେଇଟା କୁହନ୍ତୁ, ଓଡ଼ିଶାରେ ସେଇଟା ଯେଉଁ ଭୋଟ ସ୍ୱରୂପ ଆସୁଛି ବା ଓଡ଼ିଶାର ଲୋକମାନଙ୍କ ଆଶୀର୍ବାଦ ସ୍ୱରୂପ ଆସୁଛି, ସେଇଟା ସତ ନା ମିଛ? ଆପଣ ଛାଡ଼ି ଦିଅନ୍ତୁ, ଆମେ ଇଣ୍ଡିଆ ଟୁଡେ ରିପୋର୍ଟ ଛାଡ଼ିଦେବା, ସବୁ ପ୍ରକାର ରିପୋର୍ଟକୁ ଛାଡ଼ିଦେବା। ରିପୋର୍ଟ ପରେ ଛାଡ଼ିଦେଲା ପରେ ଆପଣ ଆସିକି କୁହନ୍ତୁ ଯେ ପ୍ରକୃତରେ
କିନ୍ତୁ ସେ କହୁଛନ୍ତି ଯେ ଆଉ ଓଡ଼ିଶା ଲୋକ ତାଙ୍କୁ ଚାହୁଁନାହାନ୍ତି।
ଓଡ଼ିଶା ଲୋକ ଚାହୁଁଛନ୍ତି କି ନାହିଁ, ସେଇଟା ପୁଣି ଆଉଥରେ 2024ରେ ପୁନଶ୍ଚ ହେଇଯିବ। କିନ୍ତୁ ରଜନୀ ଭାଇ ଯେଉଁ ଜିନିଷଟା କହୁଛନ୍ତି, ମୁଁ ଜାଣିପାରୁଛି ତାଙ୍କର ଆଜି ଯେଉଁ ପ୍ରଳାପ କରୁଛନ୍ତି, କାହିଁକି ତାର ପ୍ରଳାପ କରୁଛନ୍ତି, ମୁଁ ଗୋଟେ ଛୋଟିଆ ଉଦାହରଣ ବି ଦେଉଛି ତାଙ୍କୁ।
ଆସିବେ ସାର୍, ଆସିବେ।
ଏବେ ଯେଉଁ CWCର ରିପୋର୍ଟଟା ଆସିଲା, CWC report ଆସିଲା, ଯେଉଁଟା ଆମର ଜାତୀୟ ସ୍ତରରେ ଯେଉଁଟା କଂଗ୍ରେସର କମିଟି କରାଗଲା, ସେ କଂଗ୍ରେସ କମିଟିରେ ଗୋଟିଏ ବି ଓଡ଼ିଶାର କଂଗ୍ରେସର କୌଣସି ଲୋକଙ୍କର
ନାଇଁ ନାଇଁ, ବୋଧହୁଏ ଆପଣ ପଢିନାହାନ୍ତି।
ହଁ, ଓକେ, ଟିକେ ଟିକେ ଟିକେ, ହଁ ହଁ,
ଭକ୍ତଚରଣ ଦାସ ଅଛନ୍ତି,
କୌଣସି ଲୋକ ନାହାନ୍ତି,
ଅଛନ୍ତି, ହଁ, ଜଣେ ଅଛନ୍ତି, ଜଣେ
ଭକ୍ତଚରଣ ଦାସ ଅଛନ୍ତି।
କୌଣସି ଲୋକ ନାହାନ୍ତି।
ଅଛନ୍ତି।
ତେଣୁ ସେଥିପାଇଁ ନେଇକି
ଏବେ ଲେଟର ଲେଖିବେ, ଆଉ କିଛି ଲୋକଙ୍କୁ ଦରକାର।
30 ରାଜ୍ୟ, 30 ଜଣ ରହିବେ,
ସୁର ରାଉତରାୟ,
ଓକେ ପ୍ଲିଜ।
ଆଉ କଣ 100 ଜଣ ରହିବେ?
ହଁ, ନାଇଁ, ହଁ,
ଶୁଣନ୍ତୁ, ସୁର ରାଉତରାୟ
ସୁର ରାଉତରାୟ
ଗୋଟେ ଗୋଟେ
ସେଥିପାଇଁ ନେଇକି କ'ଣ
କଣ କହିଲେ
ସାର୍।
କହିଲେ,
ସେଟା ହଉଛି,
ଓକେ, ହଁ, ବିଲକୁଲ, ସେ ଲେଖିବେ, ଚିଠି ଲେଖିବେ କହିଛନ୍ତି।
ସେଥିପାଇଁ ନେଇ କ'ଣ କହିଲେ ସେଇଟା ବି ସମସ୍ତେ ଜାଣିଛନ୍ତି। ତେଣୁ ଆପଣ ଯେଉଁ ପ୍ରଳାପ ମୁଁ
ହଁ
ସିଏ ଚିଠି ଲେଖନ୍ତୁ,
ବୁଝିପାରୁଛି, ତେଣୁ
ହଁ
ସେ ଲେଖନ୍ତି, ଆପଣମାନେ ତାକୁ ଲେଖା କରାନ୍ତୁ।
ସେଥିପାଇଁ ମୁଁ ବୁଝିପାରୁଛି ଆପଣଙ୍କର, ସେଥିପାଇଁ ନେଇକି ଆମେ ବୁଝିପାରୁଛୁ ଆପଣ ଆଜି
ହଁ,
ଆପଣମାନେ ଆଗେ କୁହନ୍ତୁ, ଆପଣ ମୁଖ୍ୟମନ୍ତ୍ରୀଙ୍କ
କାହିଁକି, ଆପଣ ଆଜି କାହିଁକି ଏଇ
ଓକେ
ବ୍ୟକ୍ତିଗତ ସଚିବ ଜିଲ୍ଲା ଜିଲ୍ଲା ଘୁରୁଛି,
ସବୁ ପ୍ରକାର, ତେଣୁ ଆପଣ
ଓକେ, ନାଇଁ,
ଆପଣଙ୍କ ବିଧାୟକଙ୍କୁ
କାହିଁକି ଏତେ ମନ ଦୁଃଖ କରିଛନ୍ତି?
ପ୍ଲିଜ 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 ପ୍ଲିଜ, ନାଇଁ ନାଇଁ,
ଆଜି ଯୋଉ ମନ ଦୁଃଖରେ
ସଭାସ୍ଥଳରେ
ଶୁଣନ୍ତୁ ନା ରଜନୀ
ଆପଣଙ୍କର ଯୋଉ ମନର
ଅପମାନିତ କରୁଛି, ସେ କଥା
ମହାନ୍ତି, ପ୍ଲିଜ
ଦୁଃଖଟା, ତେଣୁ
କୁହ ଆଗ।
ପ୍ଲିଜ।
କୋଉଟା କୋଉଠି ସେଇଟା ବାହାରିବ, ତେଣୁ ସେଥିଲାଗି ଆପଣ ଜାଣି ଶୁଣିକି କୋଉଭଳି ଭାବରେ ବିଜୁ ଜନତା ଦଳକୁ କେମିତି ଆପଣ କରିବେ, ତେଣୁ ସେଥିଲାଗି ସେଟା ଆପଣ ଭାବିଛନ୍ତି, ତେଣୁ ସେଇଟା କରିଛନ୍ତି।
114 ବିଧାୟକଙ୍କର କଙ୍କାଳ ବିହୀନ ବିଧାୟକ, ଏ ରାଜ୍ୟରେ କ୍ୟାବିନେଟ ମନ୍ତ୍ରୀ କଙ୍କାଳ ବିହୀନ, ଏ ରାଜ୍ୟର ମୁଖ୍ୟମନ୍ତ୍ରୀ
ତେଣୁ
ଓକେ ଓକେ, ଠିକ ଅଛି, ଠିକ ଠିକ, ପ୍ଲିଜ
ଶଯ୍ୟାଶାୟୀ, ଏ ରାଜ୍ୟର ଡେମୋକ୍ରାସିକୁ ବ୍ୟୁରୋକ୍ରାସିରେ
ଆପଣଙ୍କର
ପ୍ଲିଜ
ପାଳନ
ତାହେଲେ ଠିକ ଅଛି, ସବୁ
ପ୍ଲିଜ ପ୍ଲିଜ।
କରିଥିବା ବିଜୁ ଜନତା ଦଳ ଚିତ୍କାର କରୁଛି, ଓଡ଼ିଶାବାସୀ ଜାଣି ସାରିଲେଣି ବିଜୁ ଜନତା ଦଳ ଓଡ଼ିଶାର କାଳ ବୋଲି
କଥା ଛାଡ଼ିଦବା। ଆପଣ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ? ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ କୁହନ୍ତୁ?
ହଁ,
ଓଡ଼ିଶାବାସୀ ଜାଣି ସାରିଛନ୍ତି।
ଓକେ,
ଆପଣମାନେ କାହାର ବିକାଶ
ସେଥିପାଇଁ
ହଁ
କରିଛନ୍ତି?
ଆପଣଙ୍କର ଅସ୍ତିତ୍ୱ ନାହିଁ ଓଡ଼ିଶାରେ, ଅସ୍ତିତ୍ୱ ନାହିଁ ଓଡ଼ିଶାରେ।
କହୁଥିଲେ SHG 7000 ମହିଳା ଆଜି ଗହମ ପାଉନାହାନ୍ତି, ଏସ୍ଏଚଜି ବାଲା ଛତୁଆ ଯୋଗାଇ ପାରୁନାହାନ୍ତି,
ଆପଣଙ୍କର ଗୋଟିଏ କର୍ମୀ ପାଉନାହାନ୍ତି, ଓଡ଼ିଶାରେ ଆପଣଙ୍କର ନେତା ନାହାନ୍ତି, ଓଡ଼ିଶାର ନେତା ନାହାନ୍ତି। ଆପଣ
ଓକେ,
ଏସ୍ଏଚଜି ବାଲା ଋଣ ପରିଶୋଧ
ବିଧାୟକ ଦେଇପାରୁନାହାନ୍ତି, ଆପଣ
ଏବେ okay, please please
କରିପାରୁନାହାନ୍ତି,
ଜିଲ୍ଲା ପରିଷଦ
please please.
ଟଙ୍କା ନେଇ ସୁଧ ଲଗାଉଛନ୍ତି,
ଦେଇପାରୁନାହାନ୍ତି, ଆପଣଙ୍କର ସିଟ୍ ଖାଲି ପଡୁଛି ଆଜ୍ଞା।
ଶ୍ରୀଯୁକ୍ତ ସୁରତ Biswal,
ଯେତେବେଳେ କୋଭିଡ ଠାରୁ ଆରମ୍ଭ କରି
ତାଙ୍କୁ କୌଣସି କର୍ମ ନିଯୁକ୍ତି ମିଳୁନାହିଁ।
sir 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 sir,
ସବୁ ପ୍ରକାର ପରିସ୍ଥିତି ଆମେ ଯାଇକି ରହିଲା ବେଳେ ଆପଣ ନଥିଲେ,
ଆପଣ ଯୁବକମାନଙ୍କୁ ନିଯୁକ୍ତି
okay
ସେଇଟା ଆଜ୍ଞା କୁହନ୍ତୁ।
ଦଉନାହାନ୍ତି। ଠିକା ନିଷ୍ପତ୍ତି ବନ୍ଦ ହେଲା, ପୁଣି ଠିକା ନିଯୁକ୍ତି, କୋଉ କଥାଟା ଠିକ?
okay okay, Surat Biswal, okay, please please please, ଶୁଣନ୍ତୁ ନା ସାର୍, ଆପଣ ତ ଲିଷ୍ଟ ଲମ୍ବା ରଖିଛନ୍ତି କିନ୍ତୁ ନିଜର ପ୍ରଶ୍ନର ଉତ୍ତର ରଖୁନାହାନ୍ତି।
ଆପଣ ସ୍କୁଲ କଲେଜ ପିଲାଙ୍କୁ ବୁହାଉଛନ୍ତି ଗୋଟାଏ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବର ମିଟିଂକୁ। ଏଇ ହଉଛି ନବୀନ ପଟ୍ଟନାୟକଙ୍କର ଆଦର୍ଶ, ନିଷ୍ଠା।
ଓକେ ଓକେ, ହଁ, ଆଦର୍ଶ ନିଷ୍ଠା ଯୋଗୁଁ ସେ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ହେବେ ନାହିଁ ଆଉ।
ବର୍ତ୍ତମାନ ସର୍ଭେ କହୁଛନ୍ତି ସେତିକି ଲୋକପ୍ରିୟ।
ଆପଣମାନେ କହୁଥାନ୍ତୁ,
ଆପଣଙ୍କର
ଓକେ, ନାଇଁ, ଆମେ
ଓଡ଼ିଶାବାସୀ ଅପେକ୍ଷା
ସେଥିଲାଗି ପ୍ରାର୍ଥୀ ନାହାନ୍ତି,
କହୁନୁ, ସର୍ଭେ କହୁଛି,
କରିଛନ୍ତି,
ଆପଣଙ୍କର ଓଡ଼ିଶାରେ
ରିପୋର୍ଟ କହୁଛି।
ନିର୍ବାଚନ ହବ, ଓଡ଼ିଶାର ବିକାଶ ପାଇଁ କଂଗ୍ରେସ ନିଶ୍ଚିତ
ପ୍ରାର୍ଥୀ ନାହାନ୍ତି, ପ୍ରାର୍ଥୀ ମିଳୁନାହାନ୍ତି।
ଗୋଟେ
ଆପଣଙ୍କର ବେଳେ
ଫେରିବ,
ସେକେଣ୍ଡ,
କ'ଣ ଥିଲା, ଆପଣଙ୍କ ବେଳେ ଓଡ଼ିଶାର ସ୍ଥିତି କ'ଣ ଥିଲା ସେଟା ଆମେ ସମସ୍ତେ ଜାଣିଛୁ।
ଓଡ଼ିଶାରେ କଂଗ୍ରେସ ଶାସନ ହବ। ନବୀନ ବାବୁ ଯେତେ କଳା କାରନାମା କରିଛନ୍ତି ତାର ତଦନ୍ତ ମଧ୍ୟ ହବ।
ତେଣୁ ଦୟାକରି ପ୍ରଳାପ କରନ୍ତୁନି, ଦୟାକରି ରଜନୀ ଭାଇକି ଅନୁରୋଧ କରୁଛି,
ଗୋଟେ ସେକେଣ୍ଡ, ଗୋଟେ
ଅପେକ୍ଷା କରନ୍ତୁ, ସମୟ
ଆପଣଙ୍କର ବିରୋଧ କରନ୍ତୁ କିନ୍ତୁ ପ୍ରଳାପ କରନ୍ତୁନି।
ଶ୍ରୀଯୁକ୍ତ ରଜନୀ ମହାନ୍ତି, ତ ରଜନୀ ମହାନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାମ୍ନାରେ କଂଗ୍ରେସରୁ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଯାହାକୁ ଲୋକ ଚୁଜ୍ କରିପାରନ୍ତି ବୋଲି ଆପଣ ଭାବୁଛନ୍ତି?
ସମସ୍ତଙ୍କୁ ଉତ୍ତର ଦବ। ବଢିଆ କଥା ଆପଣ କହି ଶୁଣନ୍ତୁ, ନବୀନ ପଟ୍ଟନାୟକଙ୍କ ସମକ୍ଷରେ ବର୍ତ୍ତମାନ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଲଢିବ ଏବଂ ନିଶ୍ଚିତ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ହଁ ହଁ, ଓକେ, ଠିକ ଅଛି, ଓକେ, ବା ପୁଣି ବା କଣ?
ବା ଶୁଣନ୍ତୁ, ୟେସ୍, it's right, ମୁଁ ଏ କଥା ଏକଦମ କହିଦେବାଟା, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଲଢ଼ିଲେ ନିଶ୍ଚିତ ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ହଁ ହଁ
ଯଦି ଶରତ ପଟ୍ଟନାୟକ ଚାହିଁବେ ନାହିଁ ଯେ ନା ମୁଁ ମୁଖ୍ୟମନ୍ତ୍ରୀ ହେବି ନାହିଁ, ଏବଂ ସେତେବେଳେ ଅନ୍ୟ କୌଣସି ବରିଷ୍ଠ ନେତାଙ୍କୁ ଯଦି ସେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହିଁବେ ତା ମଧ୍ୟ ହୁଏ, କାରଣ କଂଗ୍ରେସ ଇତିହାସରେ ସେମିତି ରହିଛି।
ହଁ ହଁ ହଁ, ଓକେ ଓକେ, ବିଲକୁଲ
ମୁଁ ଏକଦମ ସିଧାସଳଖ
ସଭାପତି ଚେଞ୍ଜ, ପିସିସି
ବିଲକୁଲ ବିଲକୁଲ ବିଲକୁଲ,
କହୁଛି, ଶରତ ପଟ୍ଟନାୟକଙ୍କ
ସଭାପତି ଚେଞ୍ଜ ହେଲା ପରେ ଏଇଟା ପୁଣି ଚେଞ୍ଜ ହେଇଯିବ।
କଂଗ୍ରେସ ଇତିହାସରେ ସେ ଓକେ
ନେତୃତ୍ୱରେ କଂଗ୍ରେସ ଫେରିବ ଏବଂ ତା ଜଳ ଜଳ କରି ଦେଖାଯାଉଛି।
ଓକେ, ଅପେକ୍ଷା ରହିଲା, ଅପେକ୍ଷା ରହିଲା।
କଂଗ୍ରେସ ନିଶ୍ଚିତ ଓଡ଼ିଶାରେ ଶାସନ କରିବ।
ଆମେ ତ ଆପଣ ତ ଡିବେଟ୍ କରିବା ଆଗକୁ ବି। ତ ସୁରତ ବିଶ୍ୱାଳ ସାର୍, ଏଇ ଯାହା ଚର୍ଚ୍ଚା, ଯେମିତି ଯାହା ଚର୍ଚ୍ଚା ହେଉଛି, କଂଗ୍ରେସର ଯୋଉ ଯୋଉ ପ୍ରଶ୍ନ ଗୁଡ଼ିକ ରହୁଛି ତାର ଉତ୍ତର ଆପଣ ଟିକେ ରଖିବେ କି?
ମୁଁ କଂଗ୍ରେସର ପ୍ରଶ୍ନର ଉତ୍ତର ରଖି ମୋ ସମୟକୁ ନଷ୍ଟ କରିବାକୁ ଚାହୁଁନି, କାରଣ କଂଗ୍ରେସର ଉତ୍ତର ଦେଶବାସୀ କ୍ରମାଗତ ଭାବରେ ଦେଇ ଚାଲିଛନ୍ତି।
ଓକେ, ଦେଇ ଚାଲିଛନ୍ତି। ହଁ ହଁ ହଁ
ତେଣୁ ସେ ବିଷୟରେ କିଛି ମାନେ ବିରୋଧୀ ଦଳର ମାନ୍ୟତା ପାଇବା ବି ପ୍ରଶ୍ନବାଚୀ ହେଇକି ଅଛି ନା, ଗୋଟେ 100-150 ବର୍ଷର ଦଳ, ତେଣୁ ତାଙ୍କ ବିଷୟରେ ମୁଁ କିଛି ଉତ୍ତର ଦେବିନି, ଲୋକମାନେ ତାଙ୍କ ଉତ୍ତର ଦେଇ ଚାଲିଛନ୍ତି।
ହଁ
ବାକି କଥା ହେଲା ଆମେ ଆଉ ଯେଉଁ ପ୍ରସଙ୍ଗ ଆଲୋଚନା କରୁଥିଲେ ଦେଶ ରାଜ୍ୟ, ଦେଶ ରାଜ୍ୟ ଭିତରେ ଆମେ ଯେଉଁ ମାନେ ଦେଶରେ 5 ଜଣ ମୁଖ୍ୟମନ୍ତ୍ରୀ, ଯେଉଁ ଅଲ୍ ଇଣ୍ଡିଆ ସର୍ଭେରେ 5 ଜଣ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀ ବି ଅଛନ୍ତି, ପଞ୍ଚମ ସ୍ଥାନରେ 3% ଭୋଟ ପାଇଛନ୍ତି ଏବଂ ସବୁଠୁ ଶ୍ରେଷ୍ଠ ଆଗରେ ଯିଏ ଅଛନ୍ତି 1 ନମ୍ବରରେ ସେ 43% ଭୋଟ ପାଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ଏଇଟା ବି ସର୍ଭେରେ, ସେ ସର୍ଭେର ଗୋଟେ ପାର୍ଟ।
ହଁ,
ଏବଂ ଆମେ ଆମ ରାଜ୍ୟ ଭିତରେ ଆମେ କହିଛେ ଯେ ସେ ଆମ ରାଜ୍ୟରେ ଆମ ମୁଖ୍ୟମନ୍ତ୍ରୀ ଯାହା ପାଇଛନ୍ତି ତାହା ଗତ ଦିନମାନଙ୍କ ଠାରୁ 16% କମ୍। ଏଇ ରାଜ୍ୟରେ ଅନେକ ସର୍ଭେରେ ଆମେ ଦେଖିଛେ ନରେନ୍ଦ୍ର ମୋଦିଙ୍କ ପ୍ରତି 86% ଜନମତ ବି ଅଛି। ଗତ 19 ମସିହା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଲୋକସଭାରେ 91 ଲକ୍ଷ ଭୋଟ ପାଇଥିଲା ଏ ରାଜ୍ୟରେ ଏବଂ ବିଧାନସଭାରେ 75 ଲକ୍ଷ ଭୋଟ ପାଇଥିଲା। ମୋଦିଙ୍କ ପ୍ରତି 86% ଜନମତ ଥିଲା, ଆଜି ବି ଅଛି। ଯଦି ସେ 75ଟା 91ରେ ପରିଣତ ହେବ, ମୁଁ ସମୟକୁ ଅପେକ୍ଷା କରିବା କଥା ବି କହୁଛି, ପରିବର୍ତ୍ତିତ ପରିସ୍ଥିତିରେ 75 91 ଯଦି ହେବ ତାହେଲେ ପୁଣି ସେଠି ବି ମୋଦି, ଏଠି ବି ତାଙ୍କ ସରକାର।
ଓକେ,
ଏ କଥା ଶ୍ରୀରାମ ବାବୁ ଯେଉଁ ପ୍ରଶ୍ନ ପଚାରୁଥିଲେ, ଆପଣ ବି ଯେଉଁ କଥା ପଚାରିବେ ଆଗକୁ ମୁଁ ତା ଉତ୍ତର ଦେଉଛି।
ଓକେ,
ଭାରତୀୟ ଜନତା ପାର୍ଟି ଆଜି ନୂଆକିରି ନୁହେଁ, ଅନ୍ୟାନ୍ୟ ରାଜ୍ୟ ଇଏ କାହା ଏଜେଣ୍ଡାର ଉତ୍ତର ଆମେ ଦେବାକୁ ବାଧ୍ୟ ନୁହେଁ। ଏ ଅନ୍ୟାନ୍ୟ ରାଜ୍ୟରେ ବି ଆମେ ମୁଖ୍ୟମନ୍ତ୍ରୀ କରିଛୁ, ଏଇ ଯୋଗୀଙ୍କୁ ବି ମୁଖ୍ୟମନ୍ତ୍ରୀ କରିଛୁ, ଆଗରୁ ଘୋଷଣା କରିକି ନୁହେଁ, ନିର୍ବାଚନ ପରେ ନିର୍ବାଚନ ଲଢ଼ା ହେଇଛି ପାର୍ଟି ସଂଗଠନ ଆଧାରରେ ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ନେତା ନିର୍ବାଚନ ହେଇଛି।
ହଁ ହଁ ହଁ, ହୁଁ,
ଆମ ପାଖରେ ନେତୃତ୍ୱ ଦୁର୍ବଳ ଅଛି, କମ୍ ଅଛି ଏଭଳି ନୁହେଁ, କିନ୍ତୁ ଶୁଣ ଶୁଣ ଶୁଣ
ସୁରତ ବାବୁଙ୍କର ଯେଉଁ ପ୍ରଶ୍ନ ସେ
ହଁ ହଁ ହଁ
ଶୁଣ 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 ଶୁଣ,
କରୁଛନ୍ତି, ସୁରତ ବାବୁ ଯେଉଁ ଉଠେଇଲେ ନବୀନ ବାବୁଙ୍କ ସହିତ କାହାକୁ ତୁଳନା କରାଯାଇଛି, ଏ ପ୍ରଶ୍ନର ଉତ୍ତର ମୁଁ କହୁଛି।
ମୁଁ ନା ଆହୁରି ଉତ୍ତର ଦେବି, ତା ଉତ୍ତର ବି ଦେବି।
ହଁ,
ମୁଁ କାହାକୁ ଅଭିଯୁକ୍ତ କରିକିରି ଭୁଲ କରିଦେଲା ବୋଲି କହିନି, ମୁଁ କାହିଁକି କଲେନି ଏକଥା ବି କହୁନାହିଁ। ମୁଁ କହିଲି ସେ କୋଉ ବ୍ୟକ୍ତି ମାନେ ଯେମିତି ରାହୁଲ ଗାନ୍ଧୀ ଆଉ ମାନେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ତୁଳନା ହେଲା, ଏଠି କାହାର ତୁଳନା ହେଇଛି କି ବୋଲି ଖାଲି କାହିଁ ନା ଶୁଣନ୍ତୁ, କାହିଁ କରିନା, ଆରେ ଶୁଣନ୍ତୁ, କାହିଁ କରିନାହାନ୍ତି ବୋଲି ମୁଁ କହିନି।
କିଏ କାହା ସହିତ ହେବ, କାହା ସହିତ ହେବ, ୱିଥ୍ ହୁମ୍?
ହଁ,
ତାଙ୍କୁ କିଏ କହିଥିଲା ଆଙ୍କ ସାଙ୍ଗରେ କର ବୋଲି?
ହଁ,
ସେ ଯଦି କେବଳ ଜଣଙ୍କର କରିଛନ୍ତି ତାହେଲେ ସେ ଠିକ୍ ଅଛି, କିନ୍ତୁ ସେଇଟା 16% କମ୍ ଅଛି, ଆଗ ଅପେକ୍ଷା କମୁଛି, କମିବା ରାସ୍ତାରେ ଅଛି।
ଓକେ, ହଁ,
ଆଗକୁ ପୁଣି ଯଦି କୋଉ ଦଳର ନେତା ପ୍ରୋଜେକ୍ଟ ହେବେ କି ମୁଖ୍ୟମନ୍ତ୍ରୀ ଘୋଷଣା ହେବେ, ପୁଣି ତା ସାଙ୍ଗରେ ତୁଳନାତ୍ମକ ସର୍ଭେ ହେବ, ସେ ପୁଣି ଆଉଥରେ ଜଣାପଡ଼ିବ। ବାକି ଗଲା ଶାସନ ବ୍ୟବସ୍ଥାରେ ଯେଉଁ କାହିଁକି କମୁଛି, ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କର 1 ନମ୍ବରରେ ଥିଲେ ବି ଓଡ଼ିଶାରେ ପୂର୍ବାପେକ୍ଷା କମୁଛି, ତା କାରଣ କ'ଣ? ମୁଁ ବହୁତ ମାନେ ଶସ୍ତା କାରଣ ନ କହି ଗୁରୁତ୍ୱପୂର୍ଣ୍ଣ କାରଣ କହିବି। ଲୋକମାନେ ଭୋଟ ଦେଇଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଭରସା କରିକି, ସିଏ ତାଙ୍କର ନେତା, ତାଙ୍କୁ ରାଜ୍ୟର ଶାସନକର୍ତ୍ତା କରିଥିଲେ।
ଲୋକମାନେ ତାଙ୍କଠାରେ ତାଙ୍କ ଅଭିଯୋଗ ରଖିବାକୁ ଚାହୁଁଛନ୍ତି, ତାଙ୍କ ଦୁଃଖ ଶୁଣେଇବାକୁ ଚାହୁଁଛନ୍ତି, ସମାଧାନ ତାଙ୍କଠାରୁ ଅପେକ୍ଷା କରୁଛନ୍ତି। ଗଣତନ୍ତ୍ରରେ ଜଣେ ରାଜନେତା ବଦଳରେ ଜଣେ ଅଫିସର ବିକଳ୍ପ ନୁହେଁ, ଏଇଟା ଲୋକଙ୍କ ମତ ବି ନୁହେଁ।
ଓକେ, କିନ୍ତୁ ସାର୍
ଆମେ ନେତା ଜଣେ ଅଫିସର କେବେ ହେଇପାରିବ ନାହିଁ। ଏ କଥାରେ ଲୋକଙ୍କର ଅପସନ୍ଦ ଅଛି, ଅସହମତି ଅଛି।
ଯାହାକୁ ନେତା କରିଥିଲେ ସେ ତ କ୍ଲିୟର କରିଦେଲେ ନା, ତାଙ୍କ ନିର୍ଦ୍ଦେଶରେ ସେ ପଠେଇଛନ୍ତି, ଯାଇଛନ୍ତି, ଅଭିଯୋଗ ପତ୍ର କଲେକ୍ଟ କରୁଛନ୍ତି। ଚିଫ ମିନିଷ୍ଟର ଅଫିସ ଗୋଟେ ଭ୍ରାମ୍ୟମାଣ ହିସାବରେ ଲୋକଙ୍କ ପାଖରେ ପହଞ୍ଚୁଛି।
ମୁଁ ତ ସେଇ କଥା କହିଲି।
ଚିଫ ମିନିଷ୍ଟର ଅଫିସ
ମୁଁ ଦୁଇ
ସାର୍
ଯାଉଛି କି?
ଆରେ
ମୁଁ ଆପଣଙ୍କୁ ପଚାରିନି ନା, ଆପଣଙ୍କୁ ପଚାରିନି ନା ସାର୍
ଟିକେ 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 ଟିକେ, ଚିଫ ମିନିଷ୍ଟର ଅଫିସ ଯାଉଛି ନା ଜଣେ ବ୍ୟକ୍ତି ଯାଉଛି?
ଭାଇ ଟିକେ ନା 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 ନା, ମୁଁ ଦୁଇ ମନୋଜ ବାବୁ, ମୁଁ ଆପଣଙ୍କ କଥାରେ ଦୁଇ ମତ ନୁହେଁ।
ରୁହନ୍ତୁ ନା ସାର୍, ଶୁଣନ୍ତୁ ନା ପ୍ଲିଜ। ହଁ ହଁ
ଏଇଟା ତ ମୁଁ ବି ଜାଣିଛି, ଆପଣ ଜାଣିଛନ୍ତି, ଅଡ଼ିଓ ଭିଡ଼ିଓ ସବୁଥିରେ କହିବାକୁ ପଡ଼ିଲା ଯେ ମୁଖ୍ୟମନ୍ତ୍ରୀଙ୍କର ଅସୁସ୍ଥତା ହଉ କି ଅସୁବିଧା ହଉ କି ନ ଯାଇପାରିବା କାରଣରୁ ହଉ, ତାଙ୍କ ତରଫରୁ ସେ ଯାଇଛନ୍ତି। ମୋର ଓଡ଼ିଶାବାସୀଙ୍କ ମତ ହେଲା, ଆମେ ଯୋଉ ନେତାକୁ, ଯୋଉ ରାଜନେତାକୁ, ଯୋଉ ଜନନେତାକୁ ନିର୍ବାଚିତ କରୁଛୁ, ଆମେ ତାଙ୍କଠୁ ଉତ୍ତରଦାୟିତ୍ୱ ଆଶା କରୁଛୁ। ତାଙ୍କର ତାଙ୍କ ତରଫରୁ ଜଣେ ଅଫିସର ବିକଳ୍ପ ନୁହନ୍ତି, ଏଇଟା ଜନମତ।
ନା, ବର୍ତ୍ତମାନ ଯାହା ବି ହଉଛି ସାର୍ ଶୁଣନ୍ତୁ ନା, ସାର୍ ଶୁଣନ୍ତୁ ନା, ଆପଣ ଯାହା ବି ଯଦି କିଛି ବି ଅସୁବିଧା ଓଡ଼ିଶାରେ ହଉଛି ଆପଣ ଉତ୍ତରଦାୟୀ କାହାକୁ କରୁଛନ୍ତି ସାର୍? ଆପଣ କରୁଛନ୍ତି ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ମୁଁ ମୋ
ବର୍ତ୍ତମାନ ଯାହା ଯାହା ବି ଆପଣ ଏଇଠି କଥା ଉଠାଉଛନ୍ତି ଉତ୍ତରଦାୟୀ ତ ତାଙ୍କୁ ହିଁ କରୁଛନ୍ତି।
କଥାର ଏଇ କଥାରେ ଯଦି ଆପଣ ବୁଝିପାରିଲେନି, ଲୋକ ଚାହୁଁଛନ୍ତି ଉତ୍ତରଦାୟୀ ସିଏ ନ ହେଇ ଆଉ ଜଣେ ତାଙ୍କର ଉତ୍ତରଦାୟୀ ହବ।
ହଁ ହଁ ହଁ,
ଇଏ କାହା ବ୍ୟବସ୍ଥା?
ଉତ୍ତରଦାୟୀ କ'ଣ ସିଏ କି ଯିଏ ଯାଉଛନ୍ତି ସେ କ'ଣ ଉତ୍ତରଦାୟୀ? ଉତ୍ତରଦାୟୀ ତ ନବୀନ ପଟ୍ଟନାୟକ।
ଆପଣ, ମୁଁ ରାଜ୍ୟବାସୀ 4.5 କୋଟି ଓଡ଼ିଆ ବୁଝି ଯାଉଛନ୍ତି, ଆପଣ କଣ ବୁଝିପାରୁନାହାନ୍ତି ଉତ୍ତର?
ହଁ, ନାଇଁ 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 ସାର୍, ଏକ୍ଜାକ୍ଟ।
ଆରେ ଶୁଣନ୍ତୁ, ଫୁଲମାଳ ଯିଏ ଅପେକ୍ଷା କରୁଛନ୍ତି, ଯାହାଙ୍କ ପାଇଁ ସାଂଗଠନିକ ସମ୍ପାଦକ ମଞ୍ଚ ବାନ୍ଧୁଛନ୍ତି, ଯାହାଙ୍କ ପାଇଁ ଏମଏଲଏ ଲୋକ ଯୋଗାଡ଼ କରୁଛନ୍ତି, ଆଉ ସିଏ ନୁହଁ ଆଉ କିଏ?
ହଁ ହଁ, ମୁଁ ମଧୁସ୍ମିତା ମ୍ୟାଡାମ କହିଦିଅନ୍ତୁ। ହଁ, ମଧୁସ୍ମିତା ମ୍ୟାଡାମ ଉତ୍ତର ରଖିଦିଅନ୍ତୁ।
ଦେଖନ୍ତୁ, ସୁରଥ ବାବୁଙ୍କର ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ପୁରା ସରଳ ଏବଂ ସହଜ ଉତ୍ତରଟିଏ ମୁଁ ଦେଇଦେଉଛି। ଆଜ୍ଞା, ମୋତେ ଗୋଟେ କଥା କୁହନ୍ତୁ, ଯଦି 5T ସଚିବ ଯାଉଛନ୍ତି, ଗଲା ପରେ ଯଦି କିଛି ସମସ୍ୟାର ସମାଧାନ ହେଇଯାଉଛି, ସେଟା ଲୋକଙ୍କର ସମାଧାନ ହେଉଛି, ବିକାଶ ହେଉଛି ନା ହେଉନି? ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା ଯେ ଯଦି ଲୋକମାନେ ସେଠିକି ଯାଉଛନ୍ତି, ଆପଣ ଦେଖନ୍ତୁ, କାଲି ଆମେ ସବୁର ଯଦି ଆମେ ଦେଖିବା, ମୁଁ କାଲିର କଥା କହିଦେଉଛି, ଯେଉଁଟା ସଦ ସଦ ଜିନିଷ ହେଇଛି ମୁଁ ସେଇଟା କହୁଛି। କାଲି ଯେଉଁ 5ଟି ଜାଗାରେ ହେଇଥିଲା, ଗଞ୍ଜାମରେ ଆମେ ଯଦି ଦେଖିବା 5ଟି ଜାଗାରେ ହେଇଥିଲା ଏବଂ ବିଭିନ୍ନ ଜଗତସିଂହପୁରଠୁ ଆରମ୍ଭ କରି ସବୁ ଜାଗାରେ ଯେଉଁ ଯେଉଁ ଜାଗାରେ ହେଇଛି, ଆପଣ ଦେଖନ୍ତୁ, ସେଠି ଯଦି ଦେଖିବେ ସ୍ୱତଃପ୍ରବୃତ୍ତ ଭାବେ 25,000ରୁ 30,000 ଲୋକ ଆସିକି ସେଠି ପହଞ୍ଚନ୍ତି। ଲୋକ ପହଞ୍ଚିକିରି କ'ଣ ଦେଉଛନ୍ତି? ଅଭିଯୋଗ ଦେଉଛନ୍ତି। କାଲିର ଯଦି ଆପଣ ଦେଖିବେ, ସେଠି ଆମେ କ'ଣ, ସେଠି ପ୍ରଥମର ଯଦି ଆମର ଆପଣ ଦେଖିବେ, ସେଠି କ'ଣ ହେଉଛି? ମନ୍ଦିର, ମସଜିଦ, ଚର୍ଚ୍ଚ ଏସବୁର ନିର୍ମାଣ କଥା, ସେଠି ଗୋଟେ ଧର୍ମାନୁଷ୍ଠାନ ନିର୍ମାଣ କଥା କୁହାଯାଉଛି। ସେକେଣ୍ଡରେ ପାନୀୟ ଜଳ ଯୋଗାଣ କଥା କେମିତି କୁହାଯାଉଛି ଏବଂ ଥାର୍ଡ଼ରେ ଯଦି ଆପଣ ଦେଖିବେ, କେଉଁ ଭାବରେ କଲେଜର ଯେଉଁଟା ରୂପାନ୍ତରୀକରଣ ହେଇପାରିବ ତା କଥା କୁହାଯାଉଛି, ଗୋଟେ ସ୍ୱାସ୍ଥ୍ୟ କଥା କୁହାଯାଉଛି। ତାମାନେ ଏଠି ଯେତେବେଳେ କୁହାଯାଉଛି, ଏଇଟା କ'ଣ କୁହାଯାଉଛି? ବିକାଶ ହେଉଛି ନା ବିକାଶ ହେଉନି?
ମ୍ୟାଡ଼ାମ, ସଂକ୍ଷିପ୍ତ ପ୍ରଶ୍ନ ଗୋଟେ ମ୍ୟାଡ଼ାମଙ୍କୁ, ସଂକ୍ଷିପ୍ତ ପ୍ରଶ୍ନ,
ବିକାଶ ଟିକେ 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 ବିକାଶର
ହଁ,
ଅର୍ଦ୍ଧବାକ୍ୟରେ ପ୍ରଶ୍ନଟିଏ,
ଅଗ୍ରଗତି ହେଉଛି ନା ହେଉନି?
ଓକେ, ହଁ,
ଅର୍ଦ୍ଧବାକ୍ୟରେ ପ୍ରଶ୍ନଟିଏ। ଆପଣଙ୍କ ସରକାର ଯୋଡ଼ିଏ ନିଷ୍ପତ୍ତି ମୁଁ ଶୁଣେଇ ଦେଉଛି ଆପଣଙ୍କୁ। ଗୋଟିଏ ସମୟରେ କହିଥିଲେ ଉଚ୍ଚ ଅଧିକାରୀମାନେ, ସଚିବ ସ୍ତରୀୟ ଅଧିକାରୀମାନେ ବ୍ଲକ ଅଞ୍ଚଳରେ ଯାଇକରି ରାତ୍ରି ଯାପନ କରିବେ। ଇଏ ହେଉଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ଦ୍ୱିତୀୟ, ଆଜି ବି ଜିଲ୍ଲାମାନଙ୍କ ଦାୟିତ୍ୱରେ ଜଣେ ଜଣେ ଆଇଏଏସ୍ ଅଫିସରଙ୍କୁ ଆପଣ ଦାୟିତ୍ୱ ଦେଇଛନ୍ତି। ମୋତେ କହିବେ କି ତାର ରେସ୍ପନ୍ସ କ'ଣ ମିଳିଛି ଆପଣଙ୍କୁ? ନା କାହା ଉପରେ ଭରସା ନାହିଁ, ଜଣେ ଗଲେ କେବଳ ଅଭିଯୋଗ ଆସିବ। ଲୋକ ଜଣେ ଲୋକ ମତେ କହିବେ, ଏଇ ଯୋଉ ସଭାରେ ବୁହା ନ ହେଇକିରି ଆସିଥିବା ଜଣେ ଲୋକ ମତେ ଦେଖେଇଦେବେ ଆପଣ?
ଓକେ,
ଆଉ ସୁରଥ ବାବୁ, ଆପଣ ଦୟାକରି ଆପଣଙ୍କ ପାଖରେ ଯଦି କୌଣସି ଭିଡ଼ିଓ ଫୁଟେଜ ଅଛି, ଆପଣ ଏଇଠି ଦେଖେଇ ଦିଅନ୍ତୁ। ତାହେଲେ ଆପଣ ଯଦି କୌଣସି ପ୍ରୁଫ୍ ଅଛି, ଟିକେ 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 ଆପଣ ଶୁଣନ୍ତୁ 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 ଶୁଣନ୍ତୁ, ଆପଣ ଲୋକ ଲଗେଇ ଯେଉଁ ଜିନିଷଟା କରିବେ ସେଟା ଆପଣ ଦେଖିଛୁ, ବହୁତ ସେଇଭଳିଆ ପ୍ରକାର ଆମେ ଦେଖିଛୁ।
ଏଇ ପ୍ରତିକ୍ରିୟା ଦେଖିଛି, ଏଇଠି ଭିଡ଼ିଓ ଦେଖେଇଦେବି, କେମିତି ଆସିଛନ୍ତି, କୋଉଥିରେ ଖାଇବାକୁ, କ'ଣ ଅସୁବିଧା, କଣ ସବୁ। ଏ କଲେଜ ପିଲା ଯୋଉ କହିଲା, ଏ ଯୋଉ କଲେଜ ପିଲା ହଇରାଣ ହେଲା,
ଆଉ ଗୋଟେ ଜିନିଷ ହେଲା, ଆଉ ଆଜ୍ଞା କଲେଜ ପିଲାଙ୍କ ଭିତରେ ଆମେ ବି ଥିଲୁ, ହେଲା, ଆମେ ବି ସେ କଲେଜରେ ପାଠ ପଢିଛୁ, ଆମେ ବି ସେ କଲେଜ ଅଛୁ। ମୁଁ ବି ଗୋଟେ ଅଶିକ୍ଷିତ ଘରରୁ ଆସିନି ଆଜ୍ଞା। ଆପଣ ଯଦି
ନାଇଁ ନାଇଁ ମାନେ ଶିକ୍ଷିତ ଲୋକ ତ ଭଲ ଅସୁବିଧା କୁହନ୍ତୁ।
ଜାଣିବେ ଆଜ୍ଞା, ଶୁଣନ୍ତୁ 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 ଶୁଣନ୍ତୁ, ପ୍ରଥମ କଥା ହେଲା ମୁଁ ବି ପିଜି ଲେଭେଲ କରିଛି ରମାଦେବୀ ଓମେନ୍ସ ୟୁନିଭର୍ସିଟିରୁ। ଆମେ ବି ଦେଖିଛୁ ପିଲାଙ୍କର କୋଉ ଭଳି ଭାବରେ ସ୍ଥିତି ରହୁଥିଲା, କ'ଣ ରହୁଥିଲା। କିନ୍ତୁ 5T ଯୋଗୁଁ ଯୋଉ ଭଳିଆ ଭାବରେ ସ୍କୁଲର ରୂପାନ୍ତରଣ ହେଲାଣି, ତା ସହିତ କଲେଜର ରୂପାନ୍ତରଣ କ'ଣ ହେଲାଣି।
ହଁ, ସ୍କୁଲ ହେଇଛି ଗୋଟିଏ ସାରେ, 5 କ୍ଲାସ ଗୋଟିଏ ସାରେ ନେଳିଆ ରଙ୍ଗ
ତେଣୁ
okay okay, ma'am please.
ରୂପାନ୍ତରଣ ହେଇଛି।
ହଁ,
ଆଉ ଗୋଟେ କଥା ହେଲା, ଆଉ ଗୋଟେ କଥା ମୁଁ କହୁଛି ଆଜ୍ଞା, ଯଦି ଆମେ ଦେଖିବା ଯୋଉ ସିଏମଙ୍କର ଗ୍ରିଭାନ୍ସ, ସେଟା ଆଜ୍ଞା ଯୁଗ ଯୁଗରୁ ଥିଲା, କିନ୍ତୁ ଅନ୍ୟ ସବୁ ରାଜ୍ୟରେ ସେଟା ସବୁ ଆଳଙ୍କାରିକ ପଦବୀ ରୂପେ ନିଆଯାଉଛି। କିନ୍ତୁ ଯଦି ଏଇଟା କରାଯାଉଛି, ତାହେଲେ ଲୋକଙ୍କର ବିକାଶ ହେଉଛି, ଏଥିରେ ଅସୁବିଧା କ'ଣ? ଲୋକ ବିରୋଧ କରିବେ, ଠିକ ଅଛି, ଯଦି ଲୋକ ବିରୋଧ କରୁଥାନ୍ତି। କିନ୍ତୁ ଏଠି ବିରୋଧୀ ଯେଉଁମାନେ ବିରୋଧ କରିବେ, ସେମାନେ ବିରୋଧ କରିବା ସୁନିଶ୍ଚିତ କଥା, କିନ୍ତୁ ସେ ବିରୋଧୀକୁ ବିରୋଧଙ୍କର ଜନତା ଭ୍ରୁକ୍ଷେପ କରୁନାହାନ୍ତି।
okay
ତେଣୁ ଯୋଉଥିପାଇଁ ନେଇକି ମୁଡ୍ ଅଫ୍ the nation ଯାହା କହିଲା, ମୁଁ ଯୋଉଟା କହିଥିଲି, ମୁଡ୍ ଅଫ୍ the people ବି ସେଇଆ ହେଉଛି।
okay, sir Shriram Das sir
ତେଣୁ
ମୁଁ ଟିକେ ଖାଲି
ନାଇଁ,
ନା ନା, ଆପଣ ମୁଁ ଆସିବି।
ଗୋଟିଏ କଥା।
ଶ୍ରୀରାମ ଦାସ।
ମୁଁ ଗୋଟେ କଥା ବୁଝିପାରୁନି, ଦୁଇଟାଙ୍କ important political party of Odisha, both are opposition parties, ସେମାନେ ଗୋଟେ ପର୍ଟିକୁଲାର ଅଫିସରକୁ କିଏ ଫୁଲ ପକେଇଲା, ହୁଳୁହୁଳି ପକେଇଲା, କେଉଁଠି କାଳି ପକେଇଲା, କେଉଁଠି ଟେକା ପକେଇଲା, କେଉଁଠି ସେ ଭାଷଣ ଦେଲା, କ'ଣ କଲା କହିଲେ। ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର କ୍ଲାରିଫିକେସନ୍ ଦେଇଛନ୍ତି। ମୋର ଗୋଟେ କଥା ହେଉଛି, ବ୍ୟକ୍ତିଗତ ସଚିବ, ପ୍ରାଇଭେଟ୍ ସେକ୍ରେଟାରୀ, ୟାକୁ କେମିତି ଡିଫାଇନ୍ କରୁଛ ତୁମେ? ସେ କୋସି ପ୍ରାଇଭେଟ୍, କୋସି ଗଭର୍ଣ୍ଣମେଣ୍ଟ। ଯେମିତି ଆମର କୋସି ଫ୍ଲେକ୍ସିବୁଲ୍, କୋସି ରିଜିଡ୍, ଆମ କନଷ୍ଟିଟ୍ୟୁସନ୍ କିଛି ଫ୍ଲେକ୍ସିବୁଲ୍, କିଛି ରିଜିଡ୍, ସେମିତି ଇଏ ହେଉଛି କୋସି ପ୍ରାଇଭେଟ୍। ମନେ କରାଯାଉ ମୁଖ୍ୟମନ୍ତ୍ରୀ କୌଣସି କାରଣରୁ ଗଲେ ନାହିଁ। I am not supporting Mister Pandian, I am not supporting BJD, I am not supporter of BJD, BJP, Congress. Let me tell the truth ଯେ ଏଠି କଥା ହେଉଛି ସେ କାହା ଅନ୍ ବିହାଫ୍ ଅଫ୍ ଗଲେ? On behalf of Chief Minister. ସେ ବ୍ୟକ୍ତିଗତ ସଚିବ, ବ୍ୟକ୍ତିଗତ ନିର୍ଦ୍ଦେଶ ମିଳୁଛି। ଆମେ ଅତୀତରେ ଦେଖିଛେ, ଏଠି ପ୍ୟାରୀବାବୁ ଥିଲାବେଳେ ତାଙ୍କ ଘର ଆଗରେ ମଧ୍ୟ ଲାଇନ୍ ଲାଗୁଥିଲା ଏବଂ ସେ ମଧ୍ୟ ସେ ଏମିତି ଫୁଲ ଦେଇକି ସମ୍ବର୍ଦ୍ଧନା କରୁନଥିଲେ, ହୁଳୁହୁଳି ପକାଉନଥିଲେ, କିନ୍ତୁ ଭିଡ଼ ହେଉଥିଲା। ସେ ଯାଇକି ମୁଖ୍ୟମନ୍ତ୍ରୀଙ୍କ ମେସେଜ ଦେଉଥିଲେ। ଏବଂ ଆମେ ଦେଖିଛେ ଆର୍ କେ ଧାୱନଙ୍କ ଘର ଆଗରେ ଦିଲ୍ଲୀରେ ବିଶେଷ ଗାନ୍ଧୀ ଥିଲାବେଳେ କେତେ ବଡ଼ ବଡ଼ ମିନିଷ୍ଟର ଆଉ ଏମ୍ପିଜ୍ ଲାଇନ୍ ଲଗେଇକି ଠିଆ ହେଉଥିଲେ।
ମାନେ ଇନ୍ଦିରା ଗାନ୍ଧୀଙ୍କ ସମୟରେ।
ହଁ, ତ କଥା ହେଉଛି ଆମ ସିଷ୍ଟମଟା ଏମିତି ହେଇଛି, ଯେଉଁ ପଲିଟିକାଲ ଇଲେକ୍ଟେଡ୍ ଲିଡର ସେମାନଙ୍କର ଭିଜନଟା ଏତେ କ୍ଲିଅର ନୁହଁ। ସେମାନେ କୌଣସି ତାଙ୍କୁ ଆଜି ଯଦି ଯେଉଁମାନେ ଆମର ମନ୍ତ୍ରୀ ଅଛନ୍ତି କୁହାଯିବ ତୁମେ ନିର୍ଦ୍ଦିଷ୍ଟ ପ୍ରୋଜେକ୍ଟ ଉପରେ ଗୋଟେ ପ୍ରିପେୟାର କରିକି ଆଣ ରିପୋର୍ଟ, ତାର ପ୍ରୋଜେକ୍ଟ ରିପୋର୍ଟ କର, ଡିଟେଲ ପ୍ରୋଜେକ୍ଟ କରିପାରିବେନି। They to depend on the bureaucracy ଏବଂ ବ୍ୟୁରୋକ୍ରାଟ୍ସ ମାନେ କରିବେ। ସେ ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, ବ୍ୟୁରୋକ୍ରାସିର ଗୋଟେ ନିର୍ଦ୍ଦିଷ୍ଟ ରୋଲ୍ ଅଛି।
ଓକେ
ଯଦି ତୁମେ ଚାହୁଁଛ ପାଣ୍ଡିଆନ ତୁମର ଏତେ କ୍ଷତି କରୁଛନ୍ତି, ପାଣ୍ଡିଆନଙ୍କ ବିରୁଦ୍ଧରେ ଡିଓପିଟି ତୁମ ହାତରେ, ଡିଓପିଟି କହି ତୁମେ ଟ୍ରାନ୍ସଫର କରିଦିଅ। ତୁମେ ଯଦି ଚାହୁଁଛ ପାଣ୍ଡିଆନ ଯିବା ଦ୍ୱାରା ତୁମେ ନିର୍ବାଚନରେ ହାରିଯିବ, ତାହେଲେ କଂଗ୍ରେସ ଆଉ ବିଜେପି ତୁମେ ରାସ୍ତାଘାଟ ଘାଟ ଆସି ବନ୍ଦ କର। ତୁମେ ନାଇଁ, ବିଧାନସଭାରେ ଉଠେଇଲଣି କି? ମାଇ ଗୋଟିଏ କୋଶ୍ଚିନ୍, ବିଧାନସଭାରେ ପାର୍ଲାମେଣ୍ଟରେ ବିଜେପି କଂଗ୍ରେସ ଉଠେଇଛନ୍ତି କି?
ଓକେ
ଗଭର୍ଣ୍ଣରକୁ ନେଇକି ଲେଖିକି ଦେଇଛନ୍ତି କି? ଫୋରମ୍ ଯାଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ ଦେଇଛନ୍ତି କି କାହିଁ ଆପଣ ପ୍ରାଇଭେଟ୍ ସେକ୍ରେଟାରୀ କରୁଛି? ମିଡ଼ିଆରେ କହିବା, ବାହାରେ ଚା ଦୋକାନରେ କହିବା, କେଉଁଠି ଗ୍ରୁପରେ ଆଲୋଚନା କରିବା, ପାର୍ଟି ଅଫିସ ଭିତରେ ପାର୍ଟି କରିବା, it is altogether different.
Okay Okay.
ତେଣୁ what is the real way? Real way you should.
କିନ୍ତୁ ସାର୍, ଆମେ ଲୋକଙ୍କର ଯୋଉ ମାଇଣ୍ଡ ସେଟ୍କୁ ଯିବା, ଲୋକ କ'ଣ ଚିନ୍ତା କରୁଛନ୍ତି, ଲୋକ କ'ଣ ଭାବୁଛନ୍ତି ଆଗକୁ, ଆପଣ କ'ଣ ଅନୁମାନ କରୁଛନ୍ତି ଏତେ ଦିନର?
ଲୋକଙ୍କ ମାଇଣ୍ଡସେଟ୍ରେ କିଛି ନାହିଁ।
ହଁ
ଲୋକଙ୍କ ମାଇଣ୍ଡସେଟ୍ ସେ କେଉଁଠି ଭୋଟ ଦେବେ ସେମାନେ ପୁରା ସ୍ଥିର ନିଶ୍ଚିତ।
ହଁ, ଓକେ
ସେଥିଲାଗି ଏବେ ମୁଡ୍ ଅଫ୍ the nation ଯେଉଁ ଷ୍ଟଡି ହେଇଛି ସିଆଡ଼କୁ ଢଳୁଛି। କିନ୍ତୁ ଏହାର ଅର୍ଥ ଆମେ କହିବାନି ଯେ କଂଗ୍ରେସ ଚେଷ୍ଟା କରିବନି, କମ୍ୟୁନିଷ୍ଟ ଚେଷ୍ଟା କରିବନି, ସବୁ ଦଳ ଚେଷ୍ଟା କରିବେ। ଏଇଟା ଗଣତନ୍ତ୍ର, ସମସ୍ତଙ୍କର ଅଧିକାର ଅଛି।
ଓକେ
ସେମାନେ ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରିବେ, କିନ୍ତୁ ଲୋକର ମୁଡ୍ କ'ଣ ଆମେ ଜାଣିଛେ।
ଓକେ,
ଆମେ ସାଧାରଣତଃ ଦେଖିଛେ ଯେଉଁମାନେ ବେଶୀ ଦଳ ଉପରେ ଆଲୋଚନା କରନ୍ତି, ଇଣ୍ଟେଲେକ୍ଚୁଆଲ ଲୋକ, ସେମାନେ ନୋଟାରେ ଭୋଟ ଦିଅନ୍ତି, ଭୋଟ ଦେବାକୁ ଯାଆନ୍ତିନି। Cocksure, I am cocksure of it. Go and check. ଗୋଟେ ଭୋଟର ଲିଷ୍ଟ ଧର ଏବଂ ଗାର ମାରି ମାରି ଚାଲ।
ବିଲକୁଲ,
ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଅଛନ୍ତି ସେମାନଙ୍କ ଭିତରୁ ସମସ୍ତେ ଯାଆନ୍ତି? ତାଙ୍କ ଭିତରୁ 60% ଯାଆନ୍ତି, 40% ଯାଆନ୍ତି ନାହିଁ।
ଓକେ,
ତେଣୁ କଥା ହେଉଛି ଯେ ଆମର ଏଣ୍ଟାୟାର ଓଡ଼ିଶା ରାଜନୀତି ଖାଲି ପାଣ୍ଡିଆନ ସେଣ୍ଟ୍ରିକ୍ କାହିଁକି ହେବ? କାହିଁକି ହେବ?
ବିଲକୁଲ,
ଏଠି ତ କାଳି ପକେଇଲା, ଯିଏ ପକେଇଲା, କାହିଁକି ପକେଇଲା, କ'ଣ ପକେଇଲା ଜାଣିଛୁ। ଓଲଟା ରେଜଲ୍ଟ ହେଲା, ଇଏ ଯୀଶୁ ଖ୍ରୀଷ୍ଟ ହେଇକି ତ କ୍ଷମା ଦେଇଦେଲେ।
ହଁ,
ହେଲା, ମେସେଜଟା କାହା ଫଳରେ ଗଲା? ପାଣ୍ଡିଆନ ବାବୁଙ୍କ ଫଳରେ ଗଲା, ପାଣ୍ଡିଆନ ବାବୁଙ୍କ ଫଳରେ ଗଲା।
ବିଲକୁଲ ବିଲକୁଲ। ସାର୍, ଏବେ ଆଉ ଗୋଟେ
ତେଣୁ Pandian ବାବୁ, Mister Pandian is private secretary.
sir, ଆଉ ଗୋଟେ ଛୋଟ,
Private secretary ମାନେ ସେକ୍ରେଟାରୀ ହେଇଥିଲେ ଟୋଟାଲି 100% କରିବ। ଚିଫ୍ ସେକ୍ରେଟାରୀ ତ ଯାଉନାହାନ୍ତି କେଉଁ ମିଟିଂ କି, ସେ ବି ସେକ୍ରେଟାରୀ, ଆଉ କେଉଁ ଡିପାର୍ଟମେଣ୍ଟ ସେକ୍ରେଟାରୀ ଯାଉନାହାନ୍ତି। ଇଏ ପ୍ରାଇଭେଟ୍ ସେକ୍ରେଟାରୀ, ବ୍ୟକ୍ତିଗତ ସଚିବ। ଜଣେ ସଚିବ ମନ୍ତ୍ରୀର ହଉ, ମୁଖ୍ୟମନ୍ତ୍ରୀର ହଉ, ଯାହାର ହଉ, ତାର ବ୍ୟକ୍ତିଗତ କାର୍ଯ୍ୟ ମଧ୍ୟ କିଛି କରିବ।
ଦେଶରେ ମୋଦି, ଓଡ଼ିଶାରେ ନବୀନ ଲୋକପ୍ରିୟ ଏବଂ ଇଣ୍ଡିଆ ଟୁଡେର mood of the nation survey ବର୍ତ୍ତମାନ ସାରା ଦେଶରେ ଚର୍ଚ୍ଚାର ବିଷୟ, ଓଡ଼ିଶାରେ ମଧ୍ୟ ଚର୍ଚ୍ଚାର ବିଷୟ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଯେଉଁ ରିପୋର୍ଟଟି ଆସିଛି ତାକୁ ନେଇ ବିଭିନ୍ନ ରାଜ୍ୟରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି, କାରଣ ଆଉ ମାତ୍ର ଅଳ୍ପ ଦିନ ରହିଛି ସାଧାରଣ ନିର୍ବାଚନ। ତ ସୁରତ ବିଶ୍ୱାଳ, ଏ ଯେଉଁ ମୁଡ୍ ରହିଲା, ଯେମିତି ସର୍ଭେଟେ ଆସିଲା, ଯେମିତି ଇଲେକ୍ସନ ପୂର୍ବରୁ ଏକ୍ଜିଟ୍ ପୋଲ୍ ମଧ୍ୟ ଆସେ, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହୁଏ କେମିତି କ'ଣ ରେଜଲ୍ଟ ଆସିବ, ଏବଂ ବର୍ତ୍ତମାନ ଅଛି କିଛି ଦିନ ନିର୍ବାଚନ ରହିଛି, ତା ପୂର୍ବରୁ ଏସବୁ ରିପୋର୍ଟକୁ ନେଇକି ଆପଣମାନେ କେମିତି ଆଗକୁ ବଢ଼ିବେ?
ନାଇଁ, ମୁଁ ବହୁତ ଆଶ୍ଚର୍ଯ୍ୟାନ୍ୱିତ, ନୈରାଶ୍ୟବାଦୀ ଏ ସମ୍ପର୍କରେ ନୁହେଁ।
ହଁ,
ମୁଁ କହିଛି ଆପଣଙ୍କୁ ପ୍ରଥମରୁ ସମୟ ସମ୍ପର୍କରେ। ଗତ କିଛି ଦିନ ତଳେ ମନେ ପକାଇ ଦେଉଛି ଆପଣଙ୍କୁ, ରାଜ୍ୟରେ ଗୋଟେ ସେଲିବ୍ରେସନ୍ ହେଲା, ବ୍ୟାନର ଫ୍ୟାନର ଲଗେଇକିରି, ଆମ ମୁଖ୍ୟମନ୍ତ୍ରୀ ଦେଶରେ ନମ୍ବର 1। ଅଳ୍ପ ଦିନ ତଳେ ହେଇଥିଲା ସେଲିବ୍ରେସନ୍, ଏବଂ ତାହା ଏବର ସର୍ଭେରେ ସେଟା ପଞ୍ଚମ ସ୍ଥାନରେ ବହୁ ଡିଷ୍ଟାନ୍ସ ମାର୍ଜିନରେ ପହଞ୍ଚିଛି। ଏବଂ ମୁଁ କହିଥିଲି ଆପଣଙ୍କୁ ପୁଣି ଆରଟା ଭୋଟ ପ୍ରପୋର୍ସନେଟଲି କେତେ କମିଛି, ଯେଉଁଟା 16%। ଆଜି ପୁଣି ସମୟ ଆଗକୁ ଆହୁରି ଅଛି, ଏବେ ବି ଆଗକୁ ଅଛି। ନିର୍ବାଚନ କେବେ ହେବ, କ'ଣ ହେବ, ତାକୁ ଯାଇକିରି ପୁଣି ହିସାବ କରିବା। ବାକି କଥା ହେଲା, ଯାହାକୁ ଆଧାର କରିକିରି, ଯେଉଁ କଥାକୁ ଆଧାର କରି ଆମେ କହୁଛେ କାହିଁକି କମିଲା, କାହିଁକି ବଢ଼ିଲା ବା କେଉଁ ସ୍ପିଡ଼ରେ କାହିଁକି କମୁଛି, ତାର ବି କିଛି ଜଷ୍ଟିଫିକେସନ୍ ଅଛି। ଆଉ ଆଜ୍ଞାଙ୍କର ଯେଉଁ କଥା କହୁଥିଲେ, ଜଣେ ବୁଦ୍ଧିଜୀବୀ, ଜଣେ ସାମ୍ବାଦିକ ହିସାବରେ ମୁଁ ତାଙ୍କୁ ଗୋଟେ ଆଶା କରୁଥିଲି। ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି ଯେ ଅଫିସରମାନଙ୍କୁ ଯେଉଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଥିଲେ ସେତେବେଳେ, ଏବେ ଯେ ଆଇଏଏସ୍ ଅଫିସର ମାନେ ଯାଇକରି ଗସ୍ତ କରିବେ, ଗ୍ରିଭାନ୍ସ ଶୁଣିବେ, ଏଇଠି ଯେଉଁ ଗ୍ରିଭାନ୍ସ ଅଛି ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ, ତାହା କିଭଳି ଚାଲୁଛି, କିଏ ଚଲାଉଛି, ଏବଂ ଯେଉଁ ଆଇଏଏସ୍ ଅଫିସର ମାନେ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ତାହା କେତେ ଥର ଯାଆନ୍ତି, ଏବଂ ତାଙ୍କ କାହା ଉପରେ ଭରସା ନ ପାଇବାରୁ ହେଲା ତାଙ୍କ ପ୍ରାଇଭେଟ ସେକ୍ରେଟାରୀ ଗଲେ। ଆମର ବ୍ୟକ୍ତିଗତ ପ୍ରାଇଭେଟ ସେକ୍ରେଟାରୀ କଥା ନାହିଁ। ଆମେ ହେଉଛୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଯିଏ ବିଜୁଙ୍କ ନାଁରେ ପାର୍ଟି କରି ବିଜୁ ଲିଗାସିର ଜଣେ ବି ବିଶ୍ୱସ୍ତ ଲୋକ ଆଜି ବଞ୍ଚିକି ମାନେ ରହିଲେ ନାହିଁ ତାଙ୍କ ପାଖରେ ଜଣେ ବି। ମତେ ଯଦି ଆପଣ ନାଁ କହିଦେବେ ଏଇ ହେଉଛନ୍ତି ନବୀନବାବୁଙ୍କ ବିଶ୍ୱସ୍ତ ଲୋକ, ମୁଁ ମାନିଯିବି। ଅଫିସର ହେଲେ ବିଶ୍ୱସ୍ତ ଅର୍ଥ ରାଜନେତା ମାନେ, ଜନନେତା ମାନେ, ଭୋଟ ପାଇଥିବା ଲୋକମାନେ ଆଜି ବର୍ତ୍ତମାନ ତ୍ରାହିତା ହେଇ ଗଣୁଛନ୍ତି, ଘର ଲୋକକୁ ଉତ୍ତର ଦେଇପାରୁନାହାନ୍ତି। ଆମର ଦାୟିତ୍ୱ କ'ଣ ମଞ୍ଚ ବାନ୍ଧିବା?
ଓକେ, ନାଇଁ, ଏଇଟା ଆପଣଙ୍କୁ କିଏ କହିଲା ସାର୍?
ଆମର ଦାୟିତ୍ୱ କ'ଣ ଲୋକ ବୁହାଇବା? ଆମେ କ'ଣ ଭୋଟ ପାଇଥିଲୁ ଏଇଥିପାଇଁ?
ଏଇଟା ଆପଣଙ୍କୁ କିଏ କହିଲା?
ଏ କଥା
କିଏ କୋଉଠି ଖୋଲାଖୋଲି ଭାବେ କହିଛନ୍ତି ଯେ ସେମାନେ ମଞ୍ଚ ବାନ୍ଧୁଛନ୍ତି, ସେମାନେ ଏଇଆ କରୁଛନ୍ତି, ସେମାନେ ସେୟା କରୁଛନ୍ତି?
ଏଇ ଆଜ୍ଞା ସେ ଚାକିରି ଓ ସେ ଜାଣିନାହାନ୍ତି?
ଆପଣ ଯେମିତି ସବୁବେଳେ ସିଧାସଳଖ ସେ କଥାଟା କହୁଛନ୍ତି ନା।
ନାଇଁ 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 ନାଇଁ, ଆପଣ ଜାଣିନାହାନ୍ତି? ନିଜେ ତ ସଂଗଠନ ମନ୍ତ୍ରୀ ତାଙ୍କର ଯୋଉ ଯାହାଙ୍କୁ ସାଙ୍ଗଠନିକ ସମ୍ପାଦକ କୁହାଯାଉଛି, ଆପଣ ପ୍ରତ୍ୟେକ ସଭାରେ ଆପଣ ଦେଖିଛନ୍ତି, ମିଡ଼ିଆରେ ବି ଆସୁଛି ତ, ଯେ ଯାଇକିରି ସମୀକ୍ଷା କରୁଛନ୍ତି କେତେ ଚେୟାର କେମିତି ବାଡ଼ କ'ଣ କ'ଣ ହବ, ସବୁ ସଭାରେ ରହୁନାହାନ୍ତି, ସଭାରେ ରହୁନାହାନ୍ତି, ଆୟୋଜନଟା କରାଉଛନ୍ତି ଏବଂ ଲୋକାଲ ଏମଏଲଏ ମାନେ ବି ଯାଇକି ଆୟୋଜନ କରୁଛନ୍ତି।
ହଁ ହଁ, ସବୁ ହଁ, ଓକେ ଓକେ ଓକେ, ଠିକ ଅଛି। ସମୟ ବହୁତ କମ ଅଛି ତ ରଜନୀ ମହାନ୍ତି, ଏବେ ଆପଣ କହିଦିଅନ୍ତୁ ଶେଷରେ କ'ଣ କହିବେ?
ପ୍ରଥମ କଥାଟି ହେଉଛି, ମୁଁ ଶୁଣୁଥିଲି ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସଙ୍କ କଥା।
ହୁଁ
Constitution of India clearly spells the boundary line between the executive, judiciary and legislature. Bharatvarsh ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣ ହେଉଛନ୍ତି ସର୍ବଶ୍ରେଷ୍ଠ। ଗଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ହେଉଛନ୍ତି ସର୍ବବ୍ୟାପୀ ଏବଂ ସବୁଠାରୁ କ୍ଷମତାଶାଳୀ।
ଏ ସମ୍ବିଧାନର କଥା।
ପ୍ରଥମ କଥା ହେଉଛି, ଏକ୍ଜିକ୍ୟୁଟିଭ୍ସ will only ତାଙ୍କର ରେସ୍ପନ୍ସିବଲ୍ ବା ଯେଉଁମାନେ ଆମେ ଯାହା କହୁଛୁ କାର୍ଯ୍ୟପାଳିକାର କାମ ହେଉଛି ବା ଅଫିସର୍ସ ମାନଙ୍କର କାମ ହେଉଛି ମନ୍ତ୍ରୀ ପରିଷଦଙ୍କୁ କେବଳ ଏଡ୍ ଆଣ୍ଡ ଆଡଭାଇସ୍ କରିବା, ଉପଦେଶ ଦେବା, ତାଙ୍କର ଆଖି କାନ ହେବା। କିନ୍ତୁ ଜଣେ ଅଫିସର ଯାଇ ଗୋଟେ ସଭା ସମିତିରେ ଲୋକଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିକୁ ସାଧାରଣ ସଭାରେ ଗାଳି ଦେବା, ଏହା ଠିକ ନୁହେଁ।
ଓକେ, ହଁ, କାହାକୁ ସାର୍?
1967 Civil Service Code of Conduct କହୁଛି, ରୁଲ 3795 କହୁଛି, ଜଣେ ଆଇଏଏସ୍ ଅଫିସର କୌଣସି ସଭାରେ ଭାଷଣ ଦେଇପାରିବ ନାହିଁ।
ଆପଣ ହଁ
କିଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ 30ଟି ଜିଲ୍ଲାରେ ଭାଷଣ ଦଉଛନ୍ତି ଏବଂ କଣ ଭାଷଣ ଦଉଛନ୍ତି?
ଭାଷଣ କାହାକୁ କହୁଛନ୍ତି ଆପଣ? ଭାଷଣ କାହାକୁ, ଭାଷଣଟା କାହାକୁ କହୁଛନ୍ତି? ଭାଷଣଟାକୁ ଜଷ୍ଟିଫାଇ କରନ୍ତୁ।
ଟିକେ ସିଏ
ଭାଷଣ ଆପଣ କାହାକୁ କହୁଛନ୍ତି? କଣ କଲେ ଆପଣ ଭାଷଣ କହିବେ?
କହୁଛନ୍ତି ମୁଖ୍ୟମନ୍ତ୍ରୀ ଏ କହୁଥିଲେ ରାଜ୍ୟରେ ଏଇଭଳି ପରିସ୍ଥିତି ଥିଲା, କଳାହାଣ୍ଡିରେ ଭୋକ ଥିଲା, ଆଜି
ହଁ, ଅବଭିୟସଲି ସାର୍, ଶୁଣନ୍ତୁ ନା, ଆପଣ
ସେଇଟା କଣ
ଏଇଭଳି
ତ
କହୁଛନ୍ତି?
ହେଇଛି।
ଅବଭିୟସଲି ସାର୍
ସେଇଟା କଣ କହୁଛନ୍ତି?
ଏସବୁ ହଉଛି ପଲିଟିକାଲ ଡିସ୍କସନ।
ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ନା ମୁଖ୍ୟମନ୍ତ୍ରୀ।
ଟିକେ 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 ଟିକେ, ସେଟା କଣ କହୁଛନ୍ତି?
ଜଣେ ସଚିବ ଦରମା ଖାଇବେ, ଚାକିରି କରିବେ ଏବଂ
ହଁ, ଓକେ, ହଁ,
ଦୟାକରି ରଜନୀ
ତାଙ୍କ ସୀମା
ଖାଲି ଖାଲି ଖାଲି
ଭାଇ କ୍ଲିୟର କରନ୍ତୁ।
ଭିତରେ ରହିବେ, ସୀମା ବାହାରକୁ ଗଲେ, କାରଣ ଏଇଥିପାଇଁ ଏ ମୁଖ୍ୟମନ୍ତ୍ରୀଙ୍କର ନୀରବତା ପାଇଁ,
ଶୁଣନ୍ତୁ ନା ସାର୍, ସାର୍ ସାର୍ ସାର୍, ଗୋଟିଏ
ଟିକେ ଦୟାକରି, ଟିକେ
ଯେହେତୁ
ଲାଇନ କହିବାକୁ ଦେବେ
ଦୟାକରି
ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି
ସାର୍। ଏଇଠି
ରଜନୀ ଦୟାକରି
ଅସୁସ୍ଥ,
ସାର୍,
କ୍ଲିୟର କରିବେ।
ଅନ୍ୟ ମନ୍ତ୍ରୀମାନଙ୍କ ପାଖରେ କିଛି ତାଙ୍କର
ଏଇଠି ସାର୍,
ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ପ୍ରତିନିଧି
ଉତ୍ତରଦାୟିତ୍ୱ ନାହିଁ,
ହଁ
ସଚିବ ଯାଇ କହୁଛନ୍ତି କଣ ଲୋକଙ୍କର ବିକାଶ
114 ବିଧାୟକ ଚୁପ୍,
ଓକେ,
ଛଡା,
ସେଇଥିପାଇଁ ଆଜି ଏଭଳି
ହଁ, ଓକେ
ସେଠି ଭୋଟିଂ କଥା
ପରିସ୍ଥିତି ରାଜ୍ୟରେ।
ଓକେ, ମ୍ୟାଡାମ
କୁହାଯାଉଛି କି
ଏ ରାଜ୍ୟର ପରିସ୍ଥିତି ପାଇଁ
ଟିକେ ତ ରଜନୀ ମହାନ୍ତି, ପ୍ଲିଜ ପ୍ଲିଜ
ସେଠି?
କଣ ନ
ଦୟା ଶୁଣନ୍ତୁ, ଶୁଣନ୍ତୁ ଟିକେ
ସାର୍, ଟିକେ ସାର୍, ଟିକେ
କହିବା କଥା।
ଦୟାକରି, ଦୟାକରି
ଟିକେ ପ୍ଲିଜ ଟିକେ
କଲେକ୍ଟର ମାନେ
ରଜନୀ
ଶୁଣନ୍ତୁ
ଯୋଗ୍ୟ ନୁହନ୍ତି
ଭାଇ,
ନା, ଶୁଣନ୍ତୁ।
ଲୋକମାନଙ୍କ
ଭାଷଣ କାହା କୁହାଯାଏ?
ଓକେ,
ଅଭିଯୋଗ ଶୁଣିବା ପାଇଁ?
ଯେତେବେଳେ
ହଁ ହଁ,
ବିଡିଓ ନୁହନ୍ତି,
ସେଠି ତମେ ଭୋଟିଂ ପାଇଁ
ନାଇଁ, ଆପଣ ଏମିତି ଚିଲେଇକି ରହିବେ, ଆପଣ ଏମିତି
ତହସିଲଦାର ନୁହନ୍ତି,
କଥା କହିବା,
ଚିଲେଇକି ରହିବେ।
Where is the secretary?
ସେଇଟାକୁ ଆମେ ଭାଷଣ କହିବା।
Okay,
ଆଜ୍ଞା ଦୟାକରି ଟିକେ ଭାଷଣର ଅର୍ଥଟା ବୁଝାନ୍ତୁ,
Secretary ମାନେ କଣ କରୁଛନ୍ତି? ବର୍ଷ ବର୍ଷ ଧରି କଲେକ୍ଟର ମାନେ
what
ଭାଷଣର ଅର୍ଥ ଦୟାକରି ଟିକେ
କାହା ଅଭିଯୋଗ ଶୁଣୁଛନ୍ତି?
is this sir?
ଓଡ଼ିଶାବାସୀଙ୍କୁ ବୁଝାନ୍ତୁ।
Sir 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 sir, ଟିକେ ଆପଣ ପ୍ଲିଜ ପ୍ଲିଜ ଚୁପ୍ ହେବେ ନା ମ୍ୟୁଟ୍ କରିବି?
ଯଦି ପୁଳା ପୁଳା ଅଭିଯୋଗ ଆସୁଛି ଜିଲ୍ଲାରୁ, ତାହେଲେ କଲେକ୍ଟର ମାନେ କରୁଥିଲେ କଣ? ଇଏ ତହସିଲଦାର
ଟିକେ ଦୟାକରି,
ସାର୍ ସାର୍
କରୁଥିଲା କଣ? ଏ ବିଡିଓ କରୁଛି କଣ?
ପୃଥିବୀର ଏମିତି କୌଣସି ଜାଗା କହିଦିଅନ୍ତୁ
ସାର୍, ଟିକେ ଚୁପ୍
ଏ
ଯୋଉଠି ସମସ୍ୟାର ସମାଧାନ
ମ୍ୟାମ୍, ଟିକେ ଗୋଟେ
ସେକ୍ରେଟାରୀ କରୁଛି କଣ?
ହେଇଯାଇଛି।
ସେକେଣ୍ଡ।
ଏ ବିଭାଗୀୟ ମନ୍ତ୍ରୀ କରୁଛନ୍ତି କଣ?
ଆଜ୍ଞା ଦୟାକରି ମତେ କହିବେ କି ରଜନୀ ଭାଇ,
ଓକେ, ତ ରଜନୀ ମହାନ୍ତି,
ସମସ୍ତ ଅଯୋଗ୍ୟ।
ପୃଥିବୀର ଏମିତି କୋଉ ଜାଗା ଅଛି ଯୋଉଠି
ନାଇଁ ଇଏ
ଏଇ ମୁଖ୍ୟମନ୍ତ୍ରୀଙ୍କ
ସମସ୍ୟାର ସମାଧାନ ହେଇଯାଇଛି?
ନା ଏ
ବ୍ୟକ୍ତିଗତ ସଚିବ ସବୁଠାରୁ ଯୋଗ୍ୟ।
ଓକେ,
ଏଭଳି
ଆଜ୍ଞା ଟିକେ
ନା ନା,
ଚିନ୍ତାଧାରା ରାଜ୍ୟରେ ସୃଷ୍ଟି ନ କରାଯାଉ।
ଦୟାକରି କହିଦେବେ, ଆପଣଙ୍କର ଅଲରେଡି ଯୋଉ ଯୋଉ
ଓକେ, ବଢିଆ,
ଏହା
ଜାଗାରେ ଜିତିଥିଲେ କୋଉଠି
ଏଇଟା
ଗଣତନ୍ତ୍ର ପାଇଁ ଘୋର
ଅଲରେଡି
ହଉଛି ଭାଷଣ, ଏଇଟା ହଉଛି
ବିପଦ।
ସମାଧାନ ହେଇଯାଇଥିଲା କି?
ଭାଷଣ।
ଯୋଉଠି ଜାନକୀ
ପ୍ଲିଜ ପ୍ଲିଜ ପ୍ଲିଜ
ଓଡ଼ିଶାବାସୀ ନିଶ୍ଚୟ ଏହାର
ବଲ୍ଲଭ ପଟ୍ଟନାୟକ ଜିତିକି
ଟିକେ
ଜବାବ ରଖିବେ।
ଯାଇଥିଲେ ସେଇଠି ସମସ୍ୟା ସମାଧାନ ହେଇଯାଇଥିଲା କି?
ଆପଣ ଟିକେ ଚୁପ୍ ରୁହନ୍ତୁ, ପ୍ଲିଜ ପ୍ଲିଜ ଟିକେ ଚୁପ୍। ହଁ ମ୍ୟାଡାମ, ମ୍ୟାଡାମ କୁହନ୍ତୁ। ହଁ
ପୃଥିବୀର କୋଉ କୋଉ ଜାଗାରେ ଏମିତି ଅଛି ଯୋଉଠି ସମସ୍ୟା ସମାଧାନ ହେଇଯାଇଛି ମତେ କୁହନ୍ତୁ।
ହଁ, okay,
Odisha ଏକମାତ୍ର ରାଜ୍ୟ ଭାରତ ବର୍ଷରେ
ଆପଣ
this is
ଯୋଉଠାରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ
ଯେତେବେଳେ ଶାସନରେ ଥିଲେ ଜାନକୀ
wind up, wind
ସଚିବ
Vallabh Patnaik ଥିଲେ, ସେତେବେଳେ ଶାସନ,
up କରିବା ପୂର୍ବରୁ
ଜଣେ ଲୋକ ପ୍ରତିନିଧିକୁ ଗାଳି ଦିଏ,
ଆଜ୍ଞା ଦୟାକରି ଯେତେବେଳେ
ଓକେ,
ଆଉ 114 ସ୍ପାଇନଲେସ୍ ଏମଏଲଏ ବିଜେଡିର
ଜାନକୀ ବଲ୍ଲଭ ପଟ୍ଟନାୟକ ଶାସନରେ ଥିଲେ,
ଆପଣଙ୍କୁ ବହୁତ
ଚୁପ୍
ଆଜ୍ଞା
କଷ୍ଟ ହଉଛି ସାର୍,
ରୁହନ୍ତି, ଆଉ
ଦୟାକରି ଯେତେବେଳେ ଶାସନରେ ଜାନକୀ ବଲ୍ଲଭ
ମ୍ୟାଡାମ ଟିକେ ସେ ତ
ସମସ୍ତ ମନ୍ତ୍ରୀ ମାନେ
ପଟ୍ଟନାୟକ ଥିଲେ ସେତେବେଳେ
ରଜନୀ
ଚୁପ୍ ରୁହନ୍ତି।
ସମସ୍ତେ,
ଏମାନେ
ମହାନ୍ତିଙ୍କୁ ବହୁତ କଷ୍ଟ
ଟିକେ
ସ୍ପାଇନଲେସ୍,
ହଉଛି।
ଦୟାକରି କହିବେ କି ସମସ୍ୟା ସମାଧାନ ହେଇଯାଇଥିଲା କି?
ଏମାନଙ୍କ ଦେହରେ ଏମାନେ
ଓଡ଼ିଶା
ତାହେଲେ
ମେରୁଦଣ୍ଡ ବିହୀନ ପ୍ରାଣୀ ଗୁଡ଼ିକ,
ଓଡ଼ିଶା ଓକେ,
ଦାରିଦ୍ର୍ୟର ଅଞ୍ଚଳରେ କେମିତି ପହଞ୍ଚିଥିଲା,
ମେରୁଦଣ୍ଡ ବିହୀନ ପ୍ରାଣୀ
ଏଇଟା
ଦାରିଦ୍ର୍ୟରେ କୋଉ ଭଳି ଥିଲା,
ସମସ୍ତ ବିଜେଡିରେ ଅଛନ୍ତି।
ଓକେ,
କଂଗ୍ରେସ
କୋଉ ଭଳି ଭାବରେ ସ୍କୁଲ
ଏଇଟା
ଏମଏଲଏ ମାନେ ସେୟା, ଏ ମନ୍ତ୍ରୀ ମାନେ
ଥିଲା, କୋଉ ଭଳି ଭାବରେ ସ୍ୱାସ୍ଥ୍ୟ ଥିଲା, କୋଉ
ମ୍ୟାମ୍,
ସେୟା, ତାଙ୍କର ଯୋଗ୍ୟତା ନାହିଁ।
ଭଳି ଭାବରେ ଅପପୁଷ୍ଟିରେ ଥିଲା, ଆଜି ଦେଖନ୍ତୁ କଣ ହେଲାଣି।
ବିଜେଡି ଲୋକ ସାର୍ କହୁଛନ୍ତି, ମ୍ୟାଡାମ, ଲୋକ ସାର୍ କହୁଛନ୍ତି ବିଜେଡିରେ ଆପଣ କହିଲେ ମେରୁଦଣ୍ଡ ବିହୀନ ପ୍ରାଣୀ ଅଛନ୍ତି, କିନ୍ତୁ ଲୋକ ଏହା କହୁଛନ୍ତି କଂଗ୍ରେସର ମେରୁଦଣ୍ଡ ହିଁ ନାହିଁ ମାନେ ଦଳର।
ମେରୁଦଣ୍ଡ ଅଛି କି ନାହିଁ? ଦୀର୍ଘ ବର୍ଷ ଧରି ଯାହା ଓଡ଼ିଶାରେ ହେଇଛି ତା କଂଗ୍ରେସ କରିଛି।
ତ ଶ୍ରୀରାମ ଦାସ ସାର୍, 23 ବର୍ଷ ହେଇଗଲା ସାର୍, 23 ବର୍ଷ।
ଏବେ ଦେଖିବେ, ଏବେ ଦେଖିବେ,
ନାଇଁ, list
ଆଜି
ନିଶ୍ଚିତ ରୂପେ ଆମେ
list
ନିଶ୍ଚିତ ପ୍ରାୟ
ପରାଜୟ ପାଇଛୁ,
please please
ସେଇଟା ବି ଆପଣ ମାନନ୍ତୁ, ଆଜି ଆପଣ
କିନ୍ତୁ ରାଜ୍ୟର ଅସ୍ଥିରତା
ଏକ୍ଜିକ୍ୟୁଟିଭ
sir, sir
ନିଶ୍ଚିତ ପ୍ରାୟ
ସୃଷ୍ଟି କରିନୁ।
sir sir, wind up କରନ୍ତୁ ସାର୍, ୱାଇଣ୍ଡ ଅପ୍ କରନ୍ତୁ
ଅପେକ୍ଷା କରନ୍ତୁ,
ଆଜି ଆପଣଙ୍କର କେହି ନାହାନ୍ତି, କେହି ନାହାନ୍ତି ଆଜ୍ଞା,
ସାର୍, ୱାଇଣ୍ଡ ଅପ୍ କରନ୍ତୁ ସାର୍, ସରିଗଲା।
ରାଜ୍ୟବାସୀ
ହଁ,
ସେଇଟା ବି ମାନନ୍ତୁ।
ନିଶ୍ଚିତ ୟାର
ଆପଣ
ଓକେ, ପ୍ଲିଜ ସାର୍,
ଦାୟିତ୍ୱ
ଆପଣଙ୍କର
ଶୁଣନ୍ତୁ
କଂଗ୍ରେସକୁ ଦେବେ।
ପ୍ରାର୍ଥୀତ୍ୱ
ମ୍ୟାମ୍, ମାନେ ଯାହା
ପୁଣି
ନାହାନ୍ତି, ଆପଣଙ୍କର ପ୍ରାର୍ଥୀତ୍ୱ ନାହାନ୍ତି।
ଲାଗୁଛି ତ ରଜନୀ ମହାନ୍ତିଙ୍କୁ ବହୁତ ବାଧୁଛି, ବହୁତ କଷ୍ଟ ହଉଛି, ସେଥିପାଇଁ
ଏ ଗୋଟେ କଥା ହେଉଛି ଏକ୍ଜିକ୍ୟୁଟିଭ
ମୁଁ କଷ୍ଟ ନୁହେଁ, ଓଡ଼ିଶାରେ ଏକ ବ୍ୟବସ୍ଥାର ପରିବର୍ତ୍ତନ
ସେ ଏତେ ଜୋର କହୁଛନ୍ତି। ତ ଶ୍ରୀରାମ ଦାସ, ପ୍ଲିଜ ପ୍ଲିଜ, ଓକେ
କହୁଛି ଯୋଉ
ହଉଛି।
ଓକେ,
CWC report ଦେଖିଲା ପରେ
ସମ୍ବିଧାନର
come to the point,
କରନ୍ତୁ ନା ଆପଣ,
ସୁରକ୍ଷା ନାହିଁ,
ବାଚାଳ ହେଇଯାଇଛି,
କରନ୍ତୁ
come to the point.
ସମ୍ବିଧାନକୁ ଦିନ
ନା ଆପଣ।
CWC report ଦେଖିଲା ପରେ ବାଚାଳ ହେଇଯାଇଛି।
ଦ୍ୱିପହରେ ହତ୍ୟା କରାଯାଉଛି। ଏ କଥାକୁ କଂଗ୍ରେସ ବରଦାସ୍ତ କରିବ ନାହିଁ।
ଓକେ, ତ ଶ୍ରୀରାମ ଦାସ, ଓକେ, ଠିକ ଅଛି।
ନାଇଁ, ଏ କଥା ହେଉଛି ଯେ mood of the nation as studied by India Today group.
ହଁ ହଁ
ତେଣୁ ଯାହା ସେ କହିଛନ୍ତି, ଦେଶରେ ମୋଦି ଆସିବା ଅବଧାରିତ, ରାଜ୍ୟରେ ମଧ୍ୟ ନବୀନ ପଟ୍ଟନାୟକ ଫେରୁଛନ୍ତି, ଏହା ତ ସେ କହିଛନ୍ତି, ତାକୁ ନେଇ ବିତର୍କ। ତେଣୁ କଥା ହେଉଛି ତା ଭିତରେ ପଶି ଆସିଲେ ଆମର ପ୍ରାଇଭେଟ୍ ସେକ୍ରେଟାରୀ କଥା ପଶି ଆସିଲା।
ହଁ,
They are the bureaucrats and the executive.
Okay
କାହାର ଏକ୍ଜିକ୍ୟୁଟ୍ କରିବେ? ଏକ୍ଜିକ୍ୟୁଟ୍ ବସ୍ର ଅର୍ଡ଼ର, ବସ୍ ଯିଏ।
ସାର୍, ଗୋଟିଏ କଥା ଆପଣଙ୍କୁ ଗୋଟେ ଆଡ୍ କରିବି କି ସାର୍? ଏଇ ମଞ୍ଚରେ ଆମେ ଅନେକ ଥର ଡିବେଟ୍ ମଧ୍ୟ କରିଛେ, ବିରୋଧୀ ଦଳମାନେ ଏକଥା ମଧ୍ୟ କରିଛନ୍ତି ଯେ କେବଳ ଏସି ରୁମ୍ରେ ବସିଲେ ଖାଲି ସଚିବମାନେ କାମ କରିବେ, ସାଇନ୍ କରିଦେବେ, ପେପରଟା ନେଇଯିବେ, ସେମାନେ କାହିଁ ଫିଲ୍ଡକୁ ଯାଉନାହାନ୍ତି? ଏବେ କାହିଁକି ଏ ପ୍ରଶ୍ନ?
ମୁଖ୍ୟମନ୍ତ୍ରୀଙ୍କର ପ୍ରକୋଷ୍ଠ, ଅଭିଯୋଗ ପ୍ରକୋଷ୍ଠ ଫଙ୍କସନ୍ ପ୍ରପରଲି କରୁନାହିଁ। ତେଣୁ
ବର୍ଷ ବର୍ଷ ଧରି କରୁନାହିଁ କାହିଁକି?
ହଁ, ଓକେ ଓକେ
କାରଣ କଣ?
ଲିସନ୍, ଲିସନ୍, ଲିସନ୍।
ସାର୍, ହଁ, ଲିସନ୍ ପ୍ଲିଜ,
ତେଣୁ ଯେଉଁ ସେ କହିଲେ ସବୁ, ପ୍ଲିଜ୍
କାହିଁକି କରୁନଥିଲା?
ଓକେ, ପ୍ଲିଜ ସାର୍।
ଲିସନ୍, ଯେଉଁ ଜିଲ୍ଲାର ସବୁ ଜିଲ୍ଲା ଯିବେ ସଚିବମାନେ, ସଚିବମାନେ ଯାଉନାହାନ୍ତି, ଅଳ୍ପ ଦିନ ଯାଉଛନ୍ତି, ପଳେଇ ଆସୁଛନ୍ତି।
ହଁ ହଁ
କଣ କାର୍ଯ୍ୟାନୁଷ୍ଠାନ ନିଆହେଇଥିଲା?
ତେଣୁ ଗୋଟେ କଥା ହେଉଛି collector is very powerful.
ଜଣେ ଅଛନ୍ତି
କଲେକ୍ଟରମାନଙ୍କୁ କ୍ଷମତା ଦିଆଯାଇଛି, ତେଣୁ କଲେକ୍ଟରମାନେ ତାକୁ ଏକ୍ଜିକ୍ୟୁଟ୍ କରିବା ଉଚିତ। ଯେମିତି ବିଧାୟକମାନଙ୍କୁ, ସାଂସଦମାନଙ୍କୁ କ୍ଷମତା ଦିଆଯାଇଛି, ସେମାନେ ତାଙ୍କ କ୍ଷମତାକୁ ପ୍ରଦର୍ଶିତ କରୁନାହାନ୍ତି ବା ଡିମାଣ୍ଡ କରୁନାହାନ୍ତି ବା ଯାଇକି କେବେ ମୁଁ ଏଇ ଦୁଇଟା ବିରୋଧୀ ଦଳ କହୁଛି, କଂଗ୍ରେସ କି ବିଜେପି,
ସାର୍, ଏମିତି କୌଣସି ମିଟିଂ ନାହିଁ ଯେତିକି ଆମେ କଭରେଜ କରିଛୁ ଯେ କୋଉଠି 5T ସଚିବଙ୍କ ସହିତ ସବୁଠି ତ ଆମେ ଜିଲ୍ଲାପାଳଙ୍କୁ ଦେଖିବାକୁ ପାଇଛୁ, ଅନ୍ୟ ସଚିବଙ୍କୁ ଦେଖିବାକୁ ପାଇଛୁ ସାଙ୍ଗରେ।
କିନ୍ତୁ ମନ୍ତ୍ରୀ କିନ୍ତୁ ନାଇଁ, ତମେ ବିଧାୟକ ଦେଖିଛ କି?
ତ କଣ ଦୟା ନାହିଁ? କଣ ଦୟା?
ହଁ
ବିଧାୟକ ମନ୍ତ୍ରୀମାନଙ୍କୁ ଦେଖିଛ କି?
ହଁ
ସେଠି କଲେକ୍ଟରକୁ ଦେଖିଛ, ଠିକ୍ ଅଛି।
ହଁ,
ଇଏ ଯେହେତୁ private secretary to chief minister,
okay
ସେ ତ subordinate.
chief minister ତାଙ୍କର ବସ୍ର ଅର୍ଡ଼ର ନେଇକି ଯାଇକି ସେଠି ଏକ୍ଜିକ୍ୟୁଟ୍ କରୁଛନ୍ତି, ସାଙ୍କସନ୍ କରୁଛନ୍ତି।
ଓକେ
ସେଠି ମଧ୍ୟ MP ରହିବା କଥା, MLA ରହିବା କଥା ଏବଂ ମିନିଷ୍ଟର ରହିବା କଥା। ଆର୍ ଦେ ଇନଭାଇଟେଡ୍?
ଓକେ, ମଧୁସୂଦନ ଗୋଟେ ଶେଷରେ କହିଦିଅନ୍ତୁ ଦୁଇ ପଦ ମ୍ୟାଡ଼ାମ, ଦୁଇ ଶେଷରେ ଦୁଇ ପଦ କହିଦିଅନ୍ତୁ।
ସେ କାହିଁକି ଯାଉନାହାନ୍ତି? ସେ ଏଇଠି ହେଉଛି ମିଲିୟନ ଡଲାର କ୍ୱେଶ୍ଚିନ୍। କେବଳ ପାଣ୍ଡିଆନକୁ ଲକ୍ଷ୍ୟ କରି ଫାୟାରିଂ କଲେ ହେବନି।
ଓକେ,
ତମମାନେ କଂଗ୍ରେସ ଆଉ ବିଜେପି କ'ଣ କରୁଛି?
ମୁଁ ସୁରଥ ବାବୁଙ୍କର ଗୋଟେ ଉତ୍ତର ମୁଁ ରଖିଦେବାକୁ ଚାହୁଁଛି।
ହଁ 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 ହଁ, ଓକେ,
ସେମାନେ କ'ଣ କରୁଛନ୍ତି? ଫୋରମରେ ଉଠାଉଛନ୍ତି? ସେମାନେ କ'ଣ କରୁଛନ୍ତି? କାହିଁକି କରୁଛନ୍ତି?
ମୁଁ ସୁରଥ ବାବୁଙ୍କର ଗୋଟେ ଉତ୍ତର ରଖିଦେବାକୁ ଚାହୁଁଛି, ଯୋଉ କଥାଟା ସେ କହୁଥିଲେ ଆଜ୍ଞା, ଯୋଉ ମୁଡ୍ ଅଫ୍ the ନେସନଟା ହେଇଛି ଆଜ୍ଞା, ଦେଖନ୍ତୁ ନୀତି ଆୟୋଗର ଯଦି ଆପଣ ରିପୋର୍ଟ ଦେଖିବେ, ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଆମେ ସବୁଠୁ ସମୃଦ୍ଧ, ଏବଂ ତା ସହିତ ଓଡ଼ିଶାର ଅର୍ଥନୀତି ଯଦି 2000 ମସିହାରେ ଦେଖିବେ 15 ଗୁଣା ବୃଦ୍ଧି ପାଇଛି।
ବିଲକୁଲ ସାର୍, ଇଏ ବଡ଼ ପ୍ରଶ୍ନ। ହୁଁ ହୁଁ
କଣ୍ଟ୍ରାକ୍ଚୁଆଲ ଟିଚର କାହିଁ ଅଛନ୍ତି
ଓକେ, ହଁ ହଁ
ଟିକେ ଦୟାକରି ମୋତେ କହିବାକୁ
ନା ଫେର
ହଁ ହଁ
ଦିଅନ୍ତୁ, ଦୟାକରି।
କଣ୍ଟ୍ରାକ୍ଚୁଆଲ
ମାଇନିଂ
ହଁ, ନା, ଓକେ,
ଟିଚର କଣ ପାଇଁ?
ଡେଭଲପମେଣ୍ଟ କଥା ବି
ପ୍ଲିଜ, ହଁ,
ବର୍ଷକ ପାଇଁ
ଆପଣ ଦେଖନ୍ତୁ, ଯଦି ୟୁନିୟନ ଗଭର୍ଣ୍ଣମେଣ୍ଟ ଆପଣ
ଓକେ,
11,000 ଟଙ୍କାର 20,000 ଶିକ୍ଷକ।
ଯଦି ଦେଖିବେ ଡେଭଲପମେଣ୍ଟ କୋଉ ଭଳିଆ ହେଇଛି, ଓଡ଼ିଶା ଭିଲେଜ ମିଶନ
ଆରେ କି କଥା
ସାର୍, ହଁ, ଓକେ
ଯୋଉଟା ଥିଲା ସେଇଟା ଶ୍ରୀ ଅନ୍ନ ମିଶନ ହେଇଗଲାଣି, ଏବଂ ବସୁଧା ଯୋଉଟା ଥିଲା ଜଳ ଜୀବନ ମିଶନ ହେଲାଣି। ତେଣୁ କୋଉଠି ନା କୋଉଠି ଆମର ଯୋଉ ସ୍କିମ୍ ଗୁଡାକ ଆଡପ୍ଟେଡ୍ କରାଯାଉଛି ଭାରତୀୟ ଜନତା ପାର୍ଟି ତରଫରୁ।
ଓକେ, ବିଲକୁଲ।
ତେଣୁ କୋଉଠି ଗୋଟେ କହିବାକୁ ଗଲେ ଭାରତୀୟ ଜନତା ପାର୍ଟିର ଯୋଉମାନେ ସାଂସଦ ଥିଲେ ସେମାନେ କ'ଣ ପାଇଁ କୌଣସି ଯୋଉ ଏସି ରୁମ୍ରେ ରହିଯାଇକିରି ଏବଂ ଯେତେବେଳେ ଦିଲ୍ଲୀର ଦରବାର ଯାଇକି ଗୋଟେ କହିବାକୁ ଗଲେ ଗୋଟେ ମେଘନାଦ ପାଚେରୀ ତିଆରି କରିଦଉଛନ୍ତି, କେବେ ବି ଓଡ଼ିଶାବାସୀଙ୍କ ପାଇଁ ପାଟି ଫିଟଉନାହାନ୍ତି।
ଗୋଟେ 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 ଓକେ,
ଏବଂ କଂଗ୍ରେସର ବି ସେଇ ଦୁରାବସ୍ଥା ଦେଖିବାକୁ ମିଳିଛି, ଏବଂ କଂଗ୍ରେସ କେବେ ବି କୋଭିଡ ଠାରୁ ଆରମ୍ଭ କରି ସବୁ ପ୍ରକାର ବିପର୍ଯ୍ୟୟ ପରିଚାଳନା କେବେ ଦେଖାଯିବେନି, କିନ୍ତୁ ଠିକ ଏଠି କେବଳ
ବିଲକୁଲ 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 ମ୍ୟାମ୍, ଗୋଟେ
ତ ବିଜୁ ଯୁବ ବାହିନୀ ପୁରା କରିଥିଲ,
ଡିବେଟ୍ରେ ବସିକି
ଦେଶରେ
ଗୋଟିଏ ଲୋକ ନାହାନ୍ତି,
କଥା କହିବେ।
ମୋଦି,
ତେଣୁ ଆମେ
କଂଗ୍ରେସ ଲୋକ ସମସ୍ତଙ୍କ ପାଖକୁ
ଓଡ଼ିଶାରେ ନବୀନ,
ଦେଖିଛୁ, ତେଣୁ ଦୟାକରି
ହସ୍ପିଟାଲ କରିଛନ୍ତି, ଖାଦ୍ୟ ବ୍ୟବସ୍ଥା କରିଛନ୍ତି,
ଇଣ୍ଡିଆ ଟୁଡେ ର ଯୋଉ mood of the nation.
କିଛି ନାହିଁ, କିଛି ନାହିଁ, କେବଳ ପାଟିରେ ଦୟାକରି
ଶ୍ରମିକମାନଙ୍କ ପାଇଁ କାମ କରିଛନ୍ତି।
Okay, please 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 please, ଶୁଣ, ହଁ ମ୍ୟାମ୍,
ଟିକେ କହିଦେବେ ଆପଣ କଂଗ୍ରେସର କର୍ମୀମାନେ କୋଉମାନେ ଅଛନ୍ତି।
ଆପଣମାନେ ପରା ଶ୍ରମିକମାନଙ୍କୁ ଆଣିଲେନି।
ପ୍ଲିଜ, ହଁ, please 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 sir, sir,
ତେଣୁ କଂଗ୍ରେସର କର୍ମୀ କେବଳ
ଆରେ
wind up କରୁଛି
କେତିକି ଅଛନ୍ତି ସେଇଟା ବି
29 ଲକ୍ଷ ଶ୍ରମିକରୁ
ବର୍ତ୍ତମାନ ଯେ
ଆମେ ଜାଣିଛୁ।
ମାତ୍ର 9 ଲକ୍ଷ
ଏ
ତେଣୁ
ଆସିଲେ, ପୁଣି ପଳେଇ
ମୁଡଟା
କଂଗ୍ରେସର କର୍ମୀ କେତିକି ଅଛନ୍ତି ଆମେ
ଗଲେ।
ଦେଶବାସୀଙ୍କର,
ଜାଣିଛୁ, କଂଗ୍ରେସର
ସମସ୍ତଙ୍କୁ ପୁରା କାମ ଯୋଗେଇଦବ ବୋଲି
ରାଜ୍ୟବାସୀଙ୍କର କେତେ ଦୂର ରହୁଛି ତାକୁ
କର୍ମୀମାନେ
କହିଥିଲ,
ଅପେକ୍ଷା।
କେତିକି ଅଛନ୍ତି ଜାଣିଛୁ,
ବହୁତ ବହୁତ ଧନ୍ୟବାଦ
କୁଆଡେ ଗଲା?
କର୍ମୀମାନେ ମାତ୍ର କୋଉମାନେ ହେଇପାରିବେ ଅଧିକ ସେଇଟା ଜାଣିଛୁ।
ମ୍ୟାଡାମ ମଧୁସ୍ମିତା ନାୟକ, ବିଶ୍ୱାଳ, ମହାନ୍ତି ଏବଂ ଦାସ, ଆପଣ ଆସିଲେ, ଆଜି ବିତର୍କରେ ଭାଗ ନେଲେ।
ତେଣୁ ଦୟାକରି ଏଠି ବାଚାଳାମି କରନ୍ତୁ।
ରହୁଛୁ, ନମସ୍କାର।